ବିଜ୍ଞାନ, ବିଜ୍ଞାନ ପରେ କଳା, ତାପରେ ସାହିତ୍ୟ, ମାନେ ଓଡ଼ିଆ ସହିତ ଇଂରାଜୀ ଭାଷା ସାହିତ୍ୟ ଏବଂ ପ୍ରଶାସନିକ ସେବା, ଏସବୁର ମିଶ୍ରଣ ଆପଣଙ୍କ ଭିତରେ କେମିତି ସନ୍ନିବେଶିତ ହେଲା?
ନା, ମୁଁ ଏବେ ମଧ୍ୟ ଭାବେ ମୁଁ ଜଣେ ଛାତ୍ର ଏବଂ ପାଠ ପଢ଼ିବା ପରେ ଯେଉଁ ନିଶା, ପାଠ ପଢ଼ିବା ପାଇଁ ଯେଉଁ ଚେଷ୍ଟା, ପାଠ ପଢ଼ିବା ପାଇଁ ଯେଉଁ ସାଧନା, ସେଇଟା ଏବେ ମଧ୍ୟ ମୋ ଭିତରେ ବଳବତ୍ତର ହେଇ ରହିଛି।
ଯେ ଆପଣ ଏଇ ୟାକୁ ସଞ୍ଚାଳିତ କରିବାରେ, ଆପଣଙ୍କର ଯେଉଁ ବିଧାନସଭାର ସଚିବର ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିବାରେ ଆପଣଙ୍କର କେମିତି କ'ଣ ତାକୁ ମ୍ୟାନେଜ୍ କରନ୍ତି?
ଯେ ଲୋକମାନଙ୍କ ପାଇଁ ମୋର କିଛି କରିବାର ଅଛି, ଲୋକମାନଙ୍କ ପାଇଁ ମୋର କିଛି ସେବା ମନୋବୃତ୍ତି ନେବାର ଅଛି। ତେଣୁ ସେଥିପାଇଁ ମୁଁ ଭାବିଲି, ଯଦି ପ୍ରଶାସନିକ ସେବାରେ ମୁଁ ଯୋଗ ଦିଏ, ତାହେଲେ ହୁଏତ ମୁଁ ଲୋକମାନଙ୍କର କିଛି ଋଣ ଶୁଝିପାରିବି। ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ସେକ୍ରେଟାରୀଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ବିଧାନସଭାର ସମସ୍ତ କାମକୁ ଦେଖିବା ଦାୟିତ୍ୱ ହେଉଛି ସଚିବଙ୍କର ଏବଂ ସବୁ ଜିନିଷରେ ମାନ୍ୟବର ବାଚସ୍ପତିଙ୍କର ଭୂମିକା ଥାଏ।
ଆପଣଙ୍କ ସାରଗର୍ଭକ ବକ୍ତୃତା ଦେଲାବେଳେ ଆପଣ ବିଗଳିତ ହେଇଯାଆନ୍ତି, ପାଠକମାନଙ୍କୁ, ଦର୍ଶକମାନଙ୍କୁ ଆପଣ ବେଶ ମନ୍ତ୍ରମୁଗ୍ଧ କରି ରଖନ୍ତି। ଏଇ କଳାଟି ଆପଣ କେଉଁଠୁ ଗ୍ରହଣ କରିଥିଲେ?
ନିଶ୍ଚିତ ତ ସହଜାତ ଗୁଣ କହିବି, କାରଣ ଆପଣ ଜାଣିଛନ୍ତି ମୋର ନିଜର ଜନ୍ମିତ ମାମୁଁ ହେଉଛନ୍ତି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ। ସେ ଜଣେ ପ୍ରଗଳ୍ଭ ବକ୍ତା ଥିଲେ, ସୁସାହିତ୍ୟିକ ମଧ୍ୟ ଥିଲେ। ତେଣୁ ତାଙ୍କର ଯେହେତୁ ବଂଶାନୁକ୍ରମିକ ସେ କଳା ନିଶ୍ଚିତ ଭାବରେ ମୋଠୁ କିଛି ଆସିଛି।
ଆପଣଙ୍କର ଯେଉଁ ପ୍ରତିଭା, ଆପଣ ଯେଉଁ ଲେଖା ଲେଖିର ଯେଉଁ ଆପଣଙ୍କର ବହି ପ୍ରଚାର ପ୍ରସାର କରିବା ପାଇଁ, ଆପଣଙ୍କର ସାହିତ୍ୟ ସୃଜନକୁ ଏତେ ଲୋକାଭିମୁଖୀ କରିବା ପାଇଁ ପ୍ରଚାର ସର୍ବସ୍ୱ ନ କରିକି ଆପଣ ଟିକେ କାର୍ପଣ୍ୟ କରନ୍ତି।
ସେଥିପାଇଁ କୁହାଯାଏ ସାହିତ୍ୟ ହେଉଛି ସମାଜର ଦର୍ପଣ। ଆପଣ ସମାଜରେ ଯାହା ଯାହା ଘଟୁଛି, ସମାଜରେ ଯାହା ଯାହା ଦେଖୁଛନ୍ତି, ସେଟା ବେଳେବେଳେ ଆପଣ ମନ ଭିତରେ ଆନ୍ଦୋଳିତ କରେ, ମନ ଭିତରେ ବିଦ୍ରୋହ କରେ, ମନ ଭିତରେ ଦୁଃଖ ପ୍ରକାଶ କରନ୍ତି।
ସମଗ୍ର ଦେଶ, ରାଜ୍ୟ ସବୁ ହାହାକାର କରି ଉଠୁଛି କରୋନାର ମହାମାରୀର କବଳରେ କବଳିତ। ଯେତେବେଳେ ସଂସାର ଉଚ୍ଛନ୍ନ ହେଇଯାଉଛି, ଆପଣଙ୍କ କଲମ ଜନ୍ମ ଦେଉଛି ସେତେବେଳେ ଡିଭିନିଟି ଇଂରାଜୀ ପୁସ୍ତକ କାବ୍ୟ ସମ୍ଭାରକୁ।
ଯେତେବେଳେ କରୋନା ଆସିଲା, ସେତେବେଳେ ଲୋକଙ୍କର ମନୋବଳ ଭିତରେ ଏକ ଭୟଙ୍କର ଶଙ୍କା ଏବଂ ଆଶଙ୍କା ଭିତରେ ଲୋକ ଦ୍ୱିଧାଗ୍ରସ୍ତ ଥିଲେ। ତେଣୁ ସେହି ସମୟରେ ମୁଁ ଚିନ୍ତା କଲି ଯେ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ୍ ବା ସକାରାତ୍ମକ ଚିନ୍ତା ଲେଖିକିରି ସେ କବିତା ମାଧ୍ୟମରେ ହେଉ, ଗଳ୍ପ ମାଧ୍ୟମରେ ହେଉ, ପ୍ରବନ୍ଧ ମାଧ୍ୟମରେ ହେଉ, ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ଏହି ପରିପ୍ରେକ୍ଷୀରେ ଆପଣ ଆଜିର ଯୁବପିଢ଼ିଙ୍କୁ, ଆଜିର ଜନସାଧାରଣଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ନିର୍ଭୀକ ବିଚାରର କ'ଣ ରହିବ ସନ୍ଦେଶ?
ଯୁବପିଢ଼ିମାନେ ସମସ୍ତେ ଖାଲି ସରକାରୀ ଚାକିରି ପଛରେ ନ ଧାଇଁ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେଇକରି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବନୀ ଚନ୍ଦ୍ର ଦାସ। ନିର୍ଭୀକ ବିଚାରର ଆଜିର କାର୍ଯ୍ୟକ୍ରମକୁ ଆମେ ଏମିତି ଜଣେ ଅତିଥିଙ୍କୁ ଭେଟିବା। ସେ ଜଣେ ହେଉଛନ୍ତି ସୁନାମଧନ୍ୟ ପ୍ରାକ୍ତନ ପ୍ରଶାସକ, ଏକାଧାରରେ ସେ ଜଣେ ଉଚ୍ଚକୋଟୀର ଲେଖକ, ସୁବକ୍ତା ଏବଂ ଜଣେ ସମାଜ ସୁଧାରକ। ସମାଜ ସୁଧାରକ ଭାବରେ ତାଙ୍କର କୀର୍ତ୍ତି ଅଧିକ ଭାବରେ ମହିମାମଣ୍ଡିତ। ପ୍ରଶାସନିକ କ୍ଷେତ୍ରରେ ତାଙ୍କର ପାରଙ୍ଗମତା କାହାରିକୁ ଅବିଦିତ ନୁହେଁ। ଓଡ଼ିଶା ପ୍ରଶାସନିକ ସେବା ହେଉ ବା ଭାରତୀୟ ପ୍ରଶାସନିକ ସେବାରେ ନିଜର ନିଷ୍ଠା, କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରି ସେ ଯଶସ୍ୱୀ। ବିଶେଷ କରି ସରକାରୀ ସ୍ତରରେ ସେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ବୃତ୍ତିଗତ ସେବାରୁ ନିବୃତ୍ତ ହେଲା ପରେ ମଧ୍ୟ ସେ ସର୍ବଦା ଚଳଚଞ୍ଚଳ। ତାଙ୍କର ଦୈନନ୍ଦିନ ଜୀବନରେ ସାହିତ୍ୟ ପ୍ରତି ତାଙ୍କର ଅହେତୁକ ଆକର୍ଷଣ। ତେବେ ଘଣ୍ଟା ଘଣ୍ଟା ଧରି ଅନେକ ଅନର୍ଗଳ ବକ୍ତୃତା ଦେବାରେ ମାହିର ଜଣେ ଅମାୟିକ ବ୍ୟକ୍ତିତ୍ୱ ହେଉଛନ୍ତି ସେ। ନିଜସ୍ୱ ପ୍ରତିଭାରେ ମହିମାନ୍ୱିତ ପ୍ରତିପନ୍ନ ଜଣେ ଅହଙ୍କାର ଶୂନ୍ୟ ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ସେବାନିବୃତ୍ତ ଅଧିକାରୀ ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା କ'ଣ ରହିଛି ଆଜି ତାଙ୍କର ନିର୍ଭୀକ ବିଚାର। ସାର୍, ନମସ୍କାର।
ନମସ୍କାର।
ନିର୍ଭୀକ ବିଚାରର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟ ଜଣେ ବିଚକ୍ଷଣ, ବିଚାରଶୀଳ ପ୍ରଶାସନିକ ଅଧିକାରୀ ଭାବେ ଜଣାଶୁଣା ସମଗ୍ର ରାଜ୍ୟରେ। ଜନ୍ମ ବିଂଶ ଶତାବ୍ଦୀର 60 ଦଶକର ଆଦ୍ୟ ଭାଗରେ ପରିବାର, ପିଲାଦିନ, ଆପଣଙ୍କ ଶୈଶବ, କୈଶୋର, ବାଲ୍ୟ ଶିକ୍ଷା କେମିତି କଟିଛି?
ସର୍ବପ୍ରଥମେ ନିର୍ଭୀକ ବିଚାର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ପ୍ରଣାମ ଏବଂ ଜୁହାର। ନିର୍ଭୀକ ବିଚାରରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ କଥା ଆପଣ ପଚାରିଲେ, ମୋର ଜନ୍ମ ହେଉଛି ଅବିଭକ୍ତ କଟକ ଜିଲ୍ଲା, ଅଧୁନା ଜଗତସିଂହପୁର ଜିଲ୍ଲାର ଗୋଟିଏ ଅଛି ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତର ସୁକିଦା ଗ୍ରାମରେ। ମୁଁ 1962 ମସିହା ଜାନୁଆରୀ 3 ତାରିଖରେ ଜନ୍ମଗ୍ରହଣ କରିଥିଲି ଏକ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ। ସେଇ ଠାରୁ ମୋର ଶୈଶବରୁ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ଆମ ଗାଁ ପାଖରେ ଯେଉଁ ସ୍କୁଲ ଅଛି, ଓଚିନ୍ଦା ହାଇସ୍କୁଲ, ଯାହାର କି ପ୍ରତିଷ୍ଠାତା ଆପଣ ଜାଣିକରି ଖୁସି ହେବେ, ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ଥିଲେ, ତାଙ୍କର ବାପା ଶ୍ରୀଯୁକ୍ତ ହାଡ଼ିବନ୍ଧ ଦାସ ଥିଲେ। ସେଇ ସ୍କୁଲର ମୁଁ ଛାତ୍ର ଏବଂ 1977 ମସିହାରେ ମୁଁ ସେ ସ୍କୁଲର ପ୍ରଥମ ଶ୍ରେଣୀରେ ମାଟ୍ରିକୁଲେସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି। ଏବଂ ପାଠ ପଢ଼ିବା ସମୟରେ ମଧ୍ୟ ମୁଁ ଜଣେ ଭଲ ଛାତ୍ର ଥିଲି। ଏବଂ ବିଶେଷ କରି ଯେହେତୁ ମଧ୍ୟବିତ୍ତ ପରିବାର, ସେତେବେଳେ ଲୋକମାନଙ୍କ ସମସ୍ତଙ୍କର ସ୍ୱପ୍ନ ଥାଏ ଯେ କିଭଳି ଭାବରେ ଭଲ ପାଠ ପଢ଼ିବେ, ସୁନାଗରିକ ହେବେ, ସମାଜ ପାଇଁ କିଛି କାମ କରିବେ, ଦେଶ ପାଇଁ କିଛି କାମ କରିବେ, ଜାତି ପାଇଁ କିଛି କାମ କରିବେ। ସେଇ ଆଦର୍ଶରେ ଆମ ବିଦ୍ୟାଳୟଟି ଗଠିତ ଏବଂ ଅନୁପ୍ରାଣିତ। ସେ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଥିଲେ, ଏବେ ଅଛନ୍ତି ଏବଂ ଯେଉଁମାନେ ଇହଧାମ ତ୍ୟାଗ କଲେଣି, ତାଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କାରଣ ସେମାନଙ୍କର ଯେଉଁ ଚେଷ୍ଟା, ସେମାନଙ୍କର ନିଷ୍ଠା, ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ସହଯୋଗ ଏବଂ ସେମାନେ ବିଶେଷ କରି ଛାତ୍ରମାନଙ୍କୁ କିଭଳି ଭାବରେ ଉଚ୍ଚସ୍ତରକୁ ଯିବେ, ସମାଜର ନିମ୍ନ ସ୍ତରର ଯେଉଁମାନେ ଅଛନ୍ତି ସେମାନେ କିଭଳି ଉଚ୍ଚ ସ୍ଥାନକୁ ଯିବେ, ପଦପଦବୀରେ ରହିବେ, ଚାକିରି କରିବେ, ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି ଆଣିବେ, ସେଇ ଆଦର୍ଶ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିଖିଥିଲି, ବାପା ମାଆଙ୍କଠୁ ଅନୁପ୍ରାଣିତ ହୋଇଥିଲି। ଏବଂ ବିଶେଷ କରି ଯେଉଁମାନେ ସମାଜରେ ଆମର ଥିଲେ, ଆପଣ ଜାଣିଛନ୍ତି ମାଛଗାଁ ପଞ୍ଚାୟତ ଏକ ଶିକ୍ଷାବହୁଳ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା ସମଗ୍ର ଓଡ଼ିଶାର ଏକ ଶିକ୍ଷାର ପ୍ରାଣକେନ୍ଦ୍ର କହିଲେ ଚଳେ, ଯେଉଁ ଜିଲ୍ଲାରେ ମା ଇଷ୍ଟଦେବୀ ଶାରଳା ଅଛନ୍ତି ଏବଂ ଆଦିକବି ଶାରଳା ଦାସଙ୍କ ଜନ୍ମସ୍ଥାନ, ସେଇ ଜିଲ୍ଲାରେ ମୋର ଜନ୍ମ। ତେଣୁ ପାଠ ପଢ଼ିଲା ସମୟରୁ ମୋର ମଧ୍ୟ ସାହିତ୍ୟ ପ୍ରତି ରୁଚି ଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 1977 ମସିହାରେ ଯେତେବେଳେ ମୁଁ ମାଟ୍ରିକୁଲେସନ୍ର ପ୍ରଥମ ଶ୍ରେଣୀରେ ପାସ୍ କଲି, ସେତେବେଳେ ଓଡ଼ିଆ ସାହିତ୍ୟରେ ମୁଁ 75 ନମ୍ବର ରଖିକିରି ବୋର୍ଡ଼ର ସମସ୍ତ ରେକର୍ଡ଼କୁ ଭାଙ୍ଗିଥିଲି, ଯାହା ରେକର୍ଡ଼ ଥିଲା। ପରବର୍ତ୍ତୀ ସମୟରେ ଯେବେ ଏବେ ଯେହେତୁ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିଗଲାଣି, ପିଲାମାନେ ମଧ୍ୟ ତାଠୁ ଅଧିକା ନମ୍ବର ରଖୁଛନ୍ତି। କିନ୍ତୁ ସେଇ ପାଠ ପଢ଼ିବା ସମୟରେ ମୋର ସାହିତ୍ୟ ପ୍ରତି ଏତେ ରୁଚି ଥିଲା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା ଯେଉଁ ଗୋଟେ ଆବ୍ରିଜ୍ ଭର୍ସନ୍ ବା ସଂକ୍ଷେପରେ ଯେଉଁ ଭର୍ସନ୍ ଗୁଡ଼ିକ ବାହାରେ, ସେ ସମସ୍ତ ବହି ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ତାକୁ ପାଠ କରିଥିଲି। ଏବଂ 1977 ମସିହାରେ ଯେତେବେଳେ ଗୋପବନ୍ଧୁଙ୍କର ଶତବାର୍ଷିକୀ ପାଳନ କରାଯାଉଥିଲା, ସେ ସମୟରେ ବ୍ଲକ ଲେବୁଲର ଡିବେଟ୍ କମ୍ପିଟିସନରେ ମୁଁ ମଧ୍ୟ ବ୍ଲକ ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିଲି, ଯାହାଫଳରେ ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ ଏବଂ ଡକ୍ଟର APJ Abdul Kalam ସେ ଡକ୍ଟର ଏବଂ ଯେଉଁ କଲେଜରୁ ଯେତେବେଳେ ମାଟ୍ରିକୁଲେସନ୍ ପାସ୍ କରି ମୁଁ ପାଠ ପଢ଼ିବା ପାଇଁ ଗଲି, ସେତେବେଳେ ଆପଣଙ୍କର ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟରେ 2 ବର୍ଷ ସେତେବେଳେ ମୁଁ ISC ବା ଇଣ୍ଟରମିଡ଼ିଏଟ୍ ସାଇନ୍ସ ପଢ଼ିଲି ଏବଂ ସେଥିପାଇଁ ବିବେକାନନ୍ଦ ମୋର ସବୁ ସମୟ ପାଇଁ ଆଦର୍ଶ।
ଆଜ୍ଞା ହଁ, ମୁଁ ତ ସେ ବିଷୟରେ ଆପଣଙ୍କୁ ପଚାରିଥାନ୍ତି। ଯାହା ହଉ, ବାଲ୍ୟ ଶିକ୍ଷା ପରେ 1977-78 ବେଳକୁ ଆପଣ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରକୁ ଆସିଲେ, ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କଲେ। ଆପଣଙ୍କର ସେ ସମୟର ମାନେ ଶୈକ୍ଷିକ ବାତାବରଣ, ଆପଣଙ୍କର ସେ ସମୟର ପରିସ୍ଥିତି, ପରିବେଶ, ଆପଣଙ୍କ ସେ ସମୟରେ ଯେଉଁ ଅନୁଭୂତି କିଛି ମନେ ଅଛି? ଏବଂ ଆପଣ, ମୋର କହିବା କଥା, ଆପଣ ବିଜ୍ଞାନର ଛାତ୍ର ଥିଲେ, ତାପରେ ଆପଣ କଳା, ବିଶେଷ କରି ମାନେ ଇଂରାଜୀ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ କଲେ, ତାପରେ ଆପଣ ଆଇନ ଛାତ୍ର ଭାବରେ ମଧ୍ୟ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ପୁଣି ତାପରେ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି ଏବଂ ଫାର୍ଷ୍ଟ ଚାନ୍ସରେ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବାରେ ଆପଣ ଉତ୍ତୀର୍ଣ୍ଣ ହୋଇକରି ଅବସ୍ଥାପିତ ହୋଇଛନ୍ତି ପ୍ରଶାସନିକ ସେବାରେ। ତେବେ ଏସବୁର ଆପଣଙ୍କର ରହସ୍ୟ କ'ଣ? ଆପଣ କେମିତି ଏସବୁ ଏକାଧାରରେ ବିଜ୍ଞାନ, ବିଜ୍ଞାନ ପରେ କଳା, ତାପରେ ସାହିତ୍ୟ, ମାନେ ଓଡ଼ିଆ ସହିତ ଇଂରାଜୀ ଭାଷା ସାହିତ୍ୟ ଏବଂ ପ୍ରଶାସନିକ ସେବା, ଏସବୁର ମିଶ୍ରଣ ଆପଣଙ୍କ ଭିତରେ କେମିତି ସନ୍ନିବେଶିତ ହେଲା?
ଏହା ଏକ ସୁନ୍ଦର ପ୍ରଶ୍ନ ନିଶ୍ଚିତ ଭାବରେ ମୋ ପାଇଁ, କାରଣ ଏଥିରେ ଜୀବନ ଦର୍ଶନ, ଜୀବନର ସଂସ୍କୃତି, ଜୀବନର ଐତିହ୍ୟ, ଜୀବନର ପରମ୍ପରା ସବୁ ଜିନିଷ ଯୋଡ଼ା ହେଇ ରହିଛି। ଆପଣ ଜାଣିଛନ୍ତି, ପ୍ରଥମରୁ ଯେତେବେଳେ ମୁଁ କହିଲି ଏକ ମଧ୍ୟବିତ୍ତ ପରିବାର ମୋର ଜନ୍ମ, ଯେଉଁଦିନ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ ବିଜ୍ଞାନରେ ମୁଁ ଆଡ଼ମିସନ୍ କରିବା ପାଇଁ ଗଲି, ସେଇଦିନ ରେଭେନ୍ସା ମହାବିଦ୍ୟାଳୟରେ ମଧ୍ୟ ମୋର ଇଣ୍ଟିମେସନ୍ ଆସିଥିଲା। ଆପଣମାନେ ଜାଣିଛନ୍ତି, ଯେହେତୁ ମଧ୍ୟବିତ୍ତ ପରିବାର ଲୋକ, ଥରେ ଗୋଟିଏ ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଆଡ଼ମିସନ୍ କଲା ପରେ ଆଉ ତାକୁ ପରିବର୍ତ୍ତନ କରିବା ପାଇଁ ମୁଁ ଚାହିଁଲି ନାହିଁ। କିନ୍ତୁ ଯେତେବେଳେ ସ୍ୱାମୀ ବିବେକାନନ୍ଦ କଲେଜ ଏବଂ ବିଶେଷ କରି ଯେତେବେଳେ କହିଲି ମୋର ଓଚିନ୍ଦା ହାଇସ୍କୁଲରେ ପାଠ ପଢ଼ୁଥିଲି, ଆପଣ ଜାଣିଛନ୍ତି ଦେବୀ ନଦୀ କୂଳେ କୂଳେ ଅଳକା ନଦୀ ବହି ଯାଇଛି ଏବଂ ସେହି ସମୟରୁ ମୁଁ ପ୍ରେରଣା ପାଇଥିଲି। ଆପଣ ଜାଣିଥିବେ ଜଗତସିଂହପୁର ଜିଲ୍ଲାରେ ଜାତୀୟ କବି ବୀରକିଶୋରଙ୍କର ଜନ୍ମ ଏବଂ ସେଇଟାକୁ ସବୁ ଦେଖିଲା ପରେ କବି ପ୍ରତିଭା, ସାହିତ୍ୟ ପ୍ରତି ମୋ ରୁଚି ଥିଲା। ଏବଂ ଯଦିଓ ମୁଁ 2 ବର୍ଷ ବିଜ୍ଞାନ ଛାତ୍ର ଥିଲି, ସେତେବେଳେ ବାପା ମାଆଙ୍କର ସ୍ୱପ୍ନ ଥିଲା ଯେ ଇଏ ପାଠ ପଢ଼ି ସାରିକିରି ଗୋଟିଏ ଭଲ ଡାକ୍ତର ହେବ ବୋଲି। ତେଣୁ ଯେଉଁ ଜୀବନରେ ପ୍ରଥମ ଚାନ୍ସରେ ମୁଁ ଡାକ୍ତର ମେଡ଼ିକାଲ ପରୀକ୍ଷାର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ, ପ୍ରବେଶିକା ପରୀକ୍ଷା, ସେଥିରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ତେଣୁ ସେଥିପାଇଁ ମୁଁ ମନେ ମନେ ଚିନ୍ତା କଲି ମୋ ତରଫରୁ ଯେ ନିଶ୍ଚିତ ଭାବରେ ଯଦି ବାପା ମା' ମୋ ନାଁ ଦାଶରଥି, ଦଶରଥ ସ୍ଥାପତ୍ୟମାନ ବା ରାମଚନ୍ଦ୍ର ଦେଇଛନ୍ତି, ଯେ ଲୋକମାନଙ୍କ ପାଇଁ ମୋର କିଛି କରିବାର ଅଛି, ଲୋକମାନଙ୍କ ପାଇଁ ମୋର କିଛି ସେବା ମନୋବୃତ୍ତି ନେବାର ଅଛି। ତେଣୁ ସେଥିପାଇଁ ମୁଁ ଭାବିଲି ଯଦି ପ୍ରଶାସନିକ ସେବାରେ ମୁଁ ଯୋଗ ଦିଏ, ତାହେଲେ ହୁଏତ ମୁଁ ଲୋକମାନଙ୍କର କିଛି ଋଣ ଶୁଝିପାରିବି। ସେଥିପାଇଁ ମୁଁ 2 ବର୍ଷ ବିଜ୍ଞାନ ଛାତ୍ର ପରେ ପରେ ସେଠି ସେକେଣ୍ଡ କ୍ଲାସ୍ ପାଇଲା ପରେ ତାକୁ ବିଏ ଇକୋନୋମିକ୍ସ ଅନର୍ସକୁ ଚେଞ୍ଜ କଲି। ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ମୁଁ ବିଏ ପଢ଼ୁଥିଲି, ସେହି ସମୟରେ ଯେତେ ଆପଣ କମ୍ପିଟିସନ୍ ମାଷ୍ଟର କୁହନ୍ତୁ, କମ୍ପିଟିସନ୍ ସକ୍ସେସ୍ କୁହନ୍ତୁ, ଜେନେରାଲ ଷ୍ଟଡ଼ିଜ୍ କୁହନ୍ତୁ, ସେତେବେଳେ ପାଠ ପଢ଼ିବା ପାଇଁ ଗୋଟେ ଅଦ୍ୟମ ଉତ୍ସାହ ବା ପ୍ରେରଣା ଥିଲା। ସେ ପ୍ରେରଣାର ଉତ୍ସ ମୁଁ ପ୍ରଥମେ ଦେବି ମୋର ଗ୍ରାମ ଦେବତୀଙ୍କି, ତାର ସେକେଣ୍ଡ ଉତ୍ସ ଦେବି ଆମର ଯେଉଁ ମହାଦେବ ମନ୍ଦିର ରହିଛନ୍ତି ଏବଂ ସର୍ବୋପରି ମୋ ଜିଲ୍ଲାର ଇଷ୍ଟଦେବୀ ମା ଶାରଳା। ମା ଶାରଳାଙ୍କର କୃପା ନଥିଲେ ହୁଏତ ପ୍ରଥମ ସୁଯୋଗରେ ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇନଥାନ୍ତି। ଏବଂ ଯେତେବେଳେ ମୋତେ 21 ବର୍ଷ ହେଇଥିଲା, ସେହି ସମୟରେ ମୁଁ ପ୍ରଥମ ଚାନ୍ସରେ ପରୀକ୍ଷା ଦେଇଥିଲି ଏବଂ ଓଡ଼ିଶା ପ୍ରଶାସନିକ ସେବାରେ 18ତମ ସ୍ଥାନ ଅଧିକାର କରିଥିଲି। ଆହୁରି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ମୋର ଇକୋନୋମିକ୍ସ ଅର୍ଥନୀତିର ମାନେ ଅନର୍ସ କଟିଗଲା, ମୁଁ ସେତେବେଳେ ସାମନ୍ତ ଚନ୍ଦ୍ରଶେଖର ପୁରୀରେ ଇଂରାଜୀରେ ସେତେବେଳେ ପିଜି ଖୋଲିଥିଲା, ସେ ସମୟରେ ପିଜି କରୁଥିଲି। ପିଜି ପାସ୍ କଲା ପରେ ମଧୁସୂଦନ ଆଇନ ମହାବିଦ୍ୟାଳୟ, ବର୍ତ୍ତମାନ ଯେଉଁଟା ବିଶ୍ୱବିଦ୍ୟାଳୟ ହେଇଛି, ସେଠୁ ଲ ସ୍ନାତକ ହେଇଥିଲି। କାହିଁକି ନା ମୁଁ ଏବେ ମଧ୍ୟ ଭାବେ ମୁଁ ଜଣେ ଛାତ୍ର ଏବଂ ପାଠ ପଢ଼ିବା ପରେ ଯେଉଁ ନିଶା, ପାଠ ପଢ଼ିବା ପାଇଁ ଯେଉଁ ଚେଷ୍ଟା, ପାଠ ପଢ଼ିବା ପାଇଁ ଯେଉଁ ସାଧନା, ସେଇଟା ଏବେ ମଧ୍ୟ ମୋ ଭିତରେ ବଳବତ୍ତର ହେଇ ରହିଛି। ଆପଣମାନେ ବିଭିନ୍ନ ସମୟରେ ମୋ ଲେଖା ମାଧ୍ୟମରେ ଦେଖୁଥିବେ, ମୁଁ ସବୁବେଳେ ସମାଜକୁ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସେମାନେ ଭଲ ମାର୍ଗରେ ଯିବେ, ସୁନାଗରିକ ହେବେ, ପାଠ ପଢ଼ିକରି ଚାକିରି କରିବା, ଯେଉଁଟାକି ଆମେ ସତବାଦୀ ବନବିଦ୍ୟାଳୟରେ ପଢ଼ିଥିଲେ ଯେ ଆପଣ ଜାଣିଥିବେ, ସତବାଦୀ ବନବିଦ୍ୟାଳୟରେ ଯେଉଁ ପଞ୍ଚସଖାମାନେ ଥିଲେ, ସେମାନେ ଚାହିଁଥିଲେ ଖାଲି ଓଡ଼ିଶାରୁ ନୁହେଁ, ଭାରତବର୍ଷରୁ ନୁହେଁ, ପୃଥିବୀର ବିଭିନ୍ନ ସ୍ଥାନରେ ସେମାନେ ତାଙ୍କ ନାଁ କମେଇ ପାରିଥାନ୍ତେ। କିନ୍ତୁ ଓଡ଼ିଶାକୁ ଯେଉଁ ଅବସ୍ଥାରେ ସେମାନେ ଦେଖିଥିଲେ, ସେ ସମୟରେ ଶିକ୍ଷାର ପରିସ୍ଥିତି ଯାହା ଥିଲା, ସେ ସମାଜରେ ସମାଜର ପରିସ୍ଥିତି ଯାହା ଥିଲା, ସେମାନେ ତାକୁ ଉନ୍ନତି କରିବା ପାଇଁ ଚାହିଁଲେ। ତେଣୁ ସେଇ ଅନୁପ୍ରେରଣା ମୋତେ କିଛି ଉତ୍ସାହିତ କରିଛି। ଏବଂ ବିଶେଷ କରି ଯେଉଁ ମହାବିଦ୍ୟାଳୟରୁ ମୁଁ ପାଠ ପଢ଼ୁଥିଲି, ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦଙ୍କୁ ଦେଖିଲା ପରେ ମୁଁ ଜାଣିଲି ଜୀବନ ଦର୍ଶନ କ'ଣ, Expansion is life, contraction is death. ସେଇ ମାର୍ଗରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ସବୁବେଳେ ମୁଁ ମୋର ଠାକୁର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ମୋ ପାଇଁ ଅତୀତ, ଜଗନ୍ନାଥ ମୋ ପାଇଁ ବର୍ତ୍ତମାନ ଏବଂ ଜଗନ୍ନାଥ ମୋ ପାଇଁ ଭବିଷ୍ୟତ। ତେଣୁ ତାଙ୍କର ଭଗବାନଙ୍କର ଆଶୀର୍ବାଦ ବିନା ଗଛରୁ ପତ୍ରଟି ହଲିବ ନାହିଁ। ତେଣୁ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ତାର ମାନେ ସମସ୍ତ ଶ୍ରେୟ ସ୍ୱୟଂ ଜଗନ୍ନାଥକୁ ଯିବ, ମୋର ସମାଜର ମାନେ ଯେଉଁମାନେ ମୋ ପଡ଼ୋଶୀ ଅଛନ୍ତି ଯିବ, ଆଉ ବିଶେଷ କରି ମୋର ଗୁରୁଜନମାନଙ୍କୁ ଯିବ। ଏବଂ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷକ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକା ମୋତେ ପାଠ ପଢ଼ାଇଛନ୍ତି, ସେମାନଙ୍କ ଋଣ ମୁଁ କେବେ ଶୁଝିପାରିବି ନାହିଁ। ତେଣୁ ଏ ଜନ୍ମରେ ତ ନୁହେଁ, ହୁଏତ ପୁନର୍ଜନ୍ମ ଯଦି ମଣିଷର ହୁଏ, ତାହେଲେ ସେ ଋଣ ଶୁଝିବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟଙ୍କୁ, ଯାହାଙ୍କର ନିର୍ଭୀକ ବିଚାରରେ ଆଜିର ଆଲୋଚନାରେ ଆପଣ ଶୁଣୁଥିଲେ ଯେ ଶିକ୍ଷାର ଅନ୍ତ ନାହିଁ, ଯେ ଶିକ୍ଷା ଗ୍ରହଣ କରିବାର କୌଣସି ସମୟ ସୀମା ନିର୍ଦ୍ଧାରଣ କରି ହୁଏ ନା। ଆପଣ ଜାଣନ୍ତି ଯେ ସମସ୍ତେ ଶିକ୍ଷା ପିପାସୁ, ଏଭଳି ଏକ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟ ଏବେ ବି ସୁଦ୍ଧା ସେ ଶିକ୍ଷାରତ। ଇଏ ତାଙ୍କର ବଡ଼ପଣ, ଇଏ ତାଙ୍କର ଜିଜ୍ଞାସୁ ମନୋଭାବର ଅନ୍ୟ ଏକ ଆକର୍ଷଣ। ତେବେ ଆସନ୍ତୁ ଆଉ ଏକ ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କ ଆଦ୍ୟ ଯୌବନ କାଳରେ, ମାନେ ଦୀର୍ଘ 40 ବର୍ଷ ପୂର୍ବର ସାମାଜିକ ସ୍ଥିତି ଯାହା ଥିଲା ଆଉ ଏବେକାର ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ ଭିତରେ ଆପଣ କ'ଣ ସାମଞ୍ଜସ୍ୟ ଦେଖୁଛନ୍ତି ନା କିଛି ପାର୍ଥକ୍ୟ?
ଯୁଗ ବଦଳିଛି, ସମୟ ବଦଳିଛି, ରୁଚି ବଦଳିଛି ଏବଂ ଲୋକମାନଙ୍କର ମାନେ ନୀତି ନୈତିକତାରେ ମଧ୍ୟ ପରିବର୍ତ୍ତନ ଘଟିଛି। କିନ୍ତୁ ସେ ସମୟରେ ଯେଉଁ ଭାଇଚାରା ଥିଲା, ସେ ସମୟରେ ଯେଉଁ ଭଲ ପାଇବା ଥିଲା, ସେ ସମୟରେ ଯେଉଁ ସହଭାଗିତା ଥିଲା, ସେ ସମୟରେ ଯେଉଁ ଗାଁରେ ରଜ ଥିଲା, ଦୋଳ ଥିଲା, ପର୍ବପର୍ବାଣୀ ଥିଲା, ଏବେ ତା ଆସ୍ତେ ଆସ୍ତେ ଲୋପ ପାଇଛି। ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ଛାତ୍ର ଥିଲୁ, ହାଇସ୍କୁଲ ଛାତ୍ର, ସେତେବେଳେ କେତୋଟି ନାମଗଣତି ପ୍ରବନ୍ଧର ବହି ନାମ ଆପଣଙ୍କୁ କହୁଛି: ଛାତ୍ରଛାତ୍ରୀ ପ୍ରବନ୍ଧମାଳା, ବିଶ୍ୱ ବୈଷ୍ଣବ ଚରଣ ସାମଲଙ୍କର ବିଶ୍ୱବିଦ୍ୟାଳୟ ପ୍ରବନ୍ଧମାଳା, ନହେଲେ ପାରିଜାତ ପ୍ରବନ୍ଧମାଳା, ଏଇ ଦୁଇ ତିନୋଟି ବହି ଥିଲା। ତାକୁ ପିଲାମାନେ ପାଠ ପଢ଼ିକିରି ତର୍କ ପ୍ରତିଯୋଗିତା ଯାଉଥିଲେ, ଡିବେଟ୍ କମ୍ପିଟିସନ୍ ଯାଉଥିଲେ, କୁଇଜ୍ କମ୍ପିଟିସନ୍ ଯାଉଥିଲେ। ସେତେବେଳେ ପିଲାମାନଙ୍କ ପାଇଁ ସ୍କୋପ୍ ନଥିଲା। ଯେହେତୁ ବର୍ତ୍ତମାନ ଯୁଗରେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିର ବ୍ୟାପକ ପ୍ରଚାର ପ୍ରସାର ହେଇଛି, ତେଣୁ ପିଲାମାନେ ଯାହା ଚାହୁଁଛନ୍ତି ତାହା ଗୁଗୁଲ୍ ସର୍ଚ୍ଚ କରିକିରି ମୋବାଇଲ ବା ଇଣ୍ଟରନେଟ୍ ମଧ୍ୟରେ ପାଇପାରୁଛନ୍ତି, ଯାହାକି ଏକ ଭଲ ମାଧ୍ୟମ। କାହିଁକି ନା ସମଗ୍ର ବିଶ୍ୱ ଏକ ଛୋଟ ପରିବାର ଭିତରେ ହେଇଛି। ଆମେ ସବୁବେଳେ ଗୋଟିଏ କଥା କହୁ, ସରଗ ସୁନ୍ଦର ଅଟେ ସେହି ଘର, ଯେଉଁଠି ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ପିଲାମାନଙ୍କୁ ମୁଁ ସବୁବେଳେ କହିବି ଯେ ନିଶ୍ଚିତ ଭାବରେ ଅତୀତ ଆମ ପାଇଁ ଅତୀତ ହେଇପାରେ, କିନ୍ତୁ ଅତୀତର ସ୍ମୃତିକି ରୋମନ୍ଥନ କଲେ ଆପଣ ଦେଖିବେ, ଏବେ ମଧ୍ୟ ଆପଣ ଗାଁକୁ ଯାଉଥିବେ, ଆପଣଙ୍କର ଗାଁରେ ପହଞ୍ଚିଗଲା ପରେ ଯେଉଁ ଆନନ୍ଦ ମିଳେ, ଯେଉଁ ସୁଖ ମିଳେ, ଯେଉଁ ସମୃଦ୍ଧି ମିଳେ, ସେ ଜିନିଷ ଆପଣ ସହରରେ ପାଇବେ ନାହିଁ। ଗାଁ ହେଉଛି ଭାଇଚାରାର ସହର, ବନ୍ଧୁତାର ସହର, ସମ୍ପର୍କର ସହର, ଯେଉଁଠିକି ସମ୍ପର୍କର ସେତୁରେ ସମସ୍ତେ ବନ୍ଧା। ତେଣୁ ଗାଁରେ ଯେତେବେଳେ କୋଇଲି ବୋବଉଥିବ, ଗାଁରେ ଯେତେବେଳେ ଆପଣଙ୍କର ଦେଖିବେ ଲାଉ ଲଟା ଲାଗିଥିବ, କଖାରୁ ଲଟା ଚାଲିଥିବ ଏବଂ ଗାଁରେ ଯେତେବେଳେ ପୋଷ୍ଟମ୍ୟାନ୍ ଘଣ୍ଟି ମାରୁଥିବ, ଆସିକରି ବେଲ୍ ମାରୁଥିବ, ତାର ଦୃଶ୍ୟ ମଧ୍ୟ ଅଲଗା। ଏବଂ ଗାଁରେ ଯେତେବେଳେ ନଈ ବଢ଼ି ଆସୁଥିବ, ତାର ଦୃଶ୍ୟ ମଧ୍ୟ ଅଲଗା। ଏବେ ତେଣୁ ଆମେ ସମସ୍ତେ ସହର ଆଡ଼କୁ ଗତି କରୁଛେ। ଏହା କିଛି ଖରାପ ଲକ୍ଷଣ ନୁହେଁ, କିନ୍ତୁ ଆମେ ପ୍ରଥମେ ଆମର ମା, ମାତୃଭୂମି, ମାତୃଭାଷାକୁ କେବେ ଭୁଲିବା କଥା ନୁହେଁ ଆମେ। କାହିଁକି ନା ଯେହେତୁ ବର୍ତ୍ତମାନ କହିଲି ଯୁଗ ଟିକେ ଛୋଟିଆ ହେଇଯାଇଛି, ବିଶ୍ୱ ଟିକେ ଛୋଟ ହେଇଯାଇଛି। ତେଣୁ ଯେହେତୁ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଦି ୱିଙ୍ଗସ୍ ଅଫ୍ ଫାୟାର, ଯେଉଁଟା ଡକ୍ଟର APJ Abdul Kalam କହିଛନ୍ତି, ପିଲାମାନଙ୍କର ଡେଣା ଲାଗିବ, ପିଲାମାନେ ସ୍ୱପ୍ନ ଦେଖିବେ, ପିଲାମାନେ ସ୍ୱପ୍ନ ସାକାର କରିବେ। ଏବଂ ବାପା ମା' ମାନେ ସେହି ସମୟରେ ଚାହୁଁଛନ୍ତି, ଯେତେବେଳେ ମଧ୍ୟବିତ୍ତ ପରିବାର ପିଲାମାନେ ଚାହୁଁଥିଲେ ଯେ ମୋ ପୁଅଟିଏ ଡାକ୍ତରଟିଏ ହେବ, ଇଞ୍ଜିନିୟରଟିଏ ହେବ, ଏବେ ବାପା ମା' ମଧ୍ୟ ଚାହୁଁଛନ୍ତି ମୋ ପିଲାଟି କିଭଳି ଭାବରେ ବିଶ୍ୱରେ ପ୍ରତିଷ୍ଠିତ ହେବ। ଏବଂ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ପୃଥିବୀର ପାଖାପାଖି 18ଟି ଦେଶ ପରିଭ୍ରମଣ କରିବାରେ ମୋତେ ସୁଯୋଗ ମିଳିଛି। ଯେହେତୁ ମୁଁ ଶିକ୍ଷା ବିଭାଗରେ ବହୁତ ଦିନ ଧରି ଥିଲି ଏବଂ ବିଧାନସଭାର ସଚିବ ଭାବେ 2019ରୁ 2025 ପର୍ଯ୍ୟନ୍ତ 6 ବର୍ଷ ଥିଲି। ବିଧାନସଭା ତରଫରୁ ଗୋଟିଏ ହୁଏ CPA, Commonwealth Parliamentary Association, ଯାହା ଗୋଟେ ରାଜ୍ୟଗୋଷ୍ଠୀ ବୈଠକ, ଯେଉଁଥିରେ କି ମାନ୍ୟବର ବାଚସ୍ପତି ଏବଂ ବିଧାନସଭାର ସଚିବ ସେମାନେ ପ୍ରତିବର୍ଷ ସେ ବୈଠକରେ ଯୋଗ ଦିଅନ୍ତି। ଏବଂ ବୈଠକ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ 7 ଦିନ ପାଇଁ ହୁଏ ଏବଂ ମାନ୍ୟବର ବାଚସ୍ପତି ଯେଉଁ ଜାଗାକୁ ଚାହିଁବେ ଆଉ ତିନୋଟି ପାଖ ପଡ଼ୋଶୀ ରାଷ୍ଟ୍ରକୁ ବୁଲିପାରିବେ। ସେଠି ଯିବାର ବିଭିନ୍ନ ଜାଗାକୁ ଗଲା ପରେ ବିଭିନ୍ନ ଜିନିଷ ଆମେ ଶିଖିବାର ଜାଣିଛୁ ଏବଂ ତାକୁ ମଧ୍ୟ ଆମେ କାର୍ଯ୍ୟଶୈଳୀରେ କିଭଳି ଭାବରେ ବିଧାନସଭାରେ କାର୍ଯ୍ୟକାରୀ କରାଯିବ, ତାକୁ ମଧ୍ୟ ଆମେ କରେଇଛୁ। ତେଣୁ ସେଥିପାଇଁ ମୁଁ କହିଲି ଶିକ୍ଷାର ଅନ୍ତ ନାହିଁ। ଏବଂ ଆମେ ଯଦି କଥା ହେଉଛି, ପିଲାମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ସହମତ ହେବେ, ଠିକ୍ ଅଛି, କିନ୍ତୁ ପିଲାମାନେ କଥା ହେଉଛି ଆଜିକାଲି ଆପଣ ଦେଖୁଥିବେ ମୋବାଇଲ ଇଣ୍ଟରନେଟ୍ର ଯେତିକି ଦୁରୁପଯୋଗ କରୁଛନ୍ତି, ତାର ସଦୁପଯୋଗ କରିବା ଦରକାର। ଯଦି ଯେଉଁମାନେ ତାକୁ ସଦୁପଯୋଗ କରୁଛନ୍ତି, ଆପଣ ଦେଖିବେ ଗ୍ରାମାଞ୍ଚଳର ପିଲାମାନେ ବିଶେଷ କରି ସର୍ବଭାରତୀୟ ପରୀକ୍ଷାରେ, OAS ପରୀକ୍ଷା ହେଉ, IAS ପରୀକ୍ଷା ହେଉ, ଇଞ୍ଜିନିୟରିଂ ପରୀକ୍ଷା ହେଉ, ସବୁ ପରୀକ୍ଷାରେ ମଧ୍ୟ ଆମର ଗାଁର ପିଲାମାନେ ଭଲ କରୁଛନ୍ତି। ତେଣୁ ମେଧା ବା ପ୍ରତିଭା ଗାଁ ଭିତରେ ରହିଛି। ତାର ପ୍ରତିଭାର ପରିପ୍ରକାଶ କରିବା ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର, ବାପା ମାଆଙ୍କର, ଅଭିଭାବକର ଏବଂ ସମାଜର। ତେଣୁ ଖାଲି ଭୁବନେଶ୍ୱର, କଟକ ବା ବମ୍ବେ, ଦିଲ୍ଲୀରେ ଆମ ପିଲାମାନେ ପାଠ ପଢ଼ିଲେ ଯେ ବଡ଼ ଚାକିରି କରିବେ, ସେ କଥା ନୁହେଁ। ତେଣୁ ଗ୍ରାମାଞ୍ଚଳର ଯେଉଁ ପ୍ରତିଭାମାନ ଅଛି, ତାଙ୍କୁ ବିକଶିତ କରିବା ଦାୟିତ୍ୱ ଆମମାନଙ୍କର, ଆପଣମାନଙ୍କର, ଏ ସମାଜର, ଯେଉଁମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କର। ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, ଅନ୍ତତଃ ପକ୍ଷେ ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଯଦି ସେମାନେ ଚାକିରି କରୁଛନ୍ତି କିଛି ଭଲ କଥା, ଯଦି ଚାକିରି ନ କରୁଛନ୍ତି କିନ୍ତୁ ସମାଜ ପାଇଁ ସେମାନେ ବୋଝ ନ ହୋଇକିରି ସମାଜକୁ କିଭଳି ଭାବରେ ସବଳ କରିପାରିବେ, ସମାଜର କିଭଳି ଭାବରେ ଉନ୍ନତି କରିପାରିବେ, ସମାଜକୁ କିଭଳି ଭାବରେ ନୂତନ ଦିଗ୍ଦର୍ଶନ ଦେଖାଇ ପାରିବେ, ନୂତନ ଦିଶା ଦେଇପାରିବେ, ସେ ଦିଗରେ ସେମାନଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ଆଜି ଏ ଦିବସରେ ମୋର ଆହ୍ୱାନ ରହିବ ଯେ ଆମର ପିଲାମାନେ ଖାଲି ଭାରତବର୍ଷ ନୁହେଁ, ପୃଥିବୀରେ ବିଜୟର ବୈଚିତ୍ର୍ୟର ବାନାକୁ ସବୁ ସମୟରେ ଉଡ଼ାନ୍ତୁ ଏବଂ ସେମାନଙ୍କର ଚେଷ୍ଟା, ପ୍ରଚେଷ୍ଟା ଏବଂ ନିଷ୍ଠା ବଳରେ ଭାରତବର୍ଷରେ ଯଦି ଆପଣ ଦେଖିବେ, ଭାରତବର୍ଷର ପିଲାମାନେ ସମଗ୍ର ପୃଥିବୀରେ ଏକ ନମ୍ବର ସ୍ଥାନରେ ଏବଂ ଅଦ୍ୱିତୀୟ ହିସାବରେ ରହିଛନ୍ତି।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଏ ମାର୍ଗଦର୍ଶନ ଆଜିର ଏ ନିର୍ଭୀକ ବିଚାର ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚୁ, ନୂଆ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚୁ। ଆଜିର ଭବିଷ୍ୟତ ଯେଉଁମାନେ ଆମ ଦେଶର, ଆମ ରାଜ୍ୟର ଗୌରବ, ଯେଉଁମାନଙ୍କୁ ଆମେ ଦିଗ୍ଦର୍ଶନ ଦେଇ ସେମାନଙ୍କୁ ଦେଶ ଓ ଜାତିର କଲ୍ୟାଣ ଦିଗରେ ନିୟୋଜିତ କରିବାର ପ୍ରୟାସ କରୁଛେ, ତାହା ସାକାର ହେଉ। ତେବେ ସାର୍, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। 1983 ମସିହାରେ ଆପଣ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଓଡ଼ିଶା ପ୍ରଶାସନିକ ସେବାରେ ଆପଣ ଯୋଗ ଦେଲେ। ତାପରେ ନିଜର କର୍ମଦକ୍ଷତା ଏବଂ କାର୍ଯ୍ୟନିଷ୍ଠା ଏବଂ ଆପଣଙ୍କର ନିଷ୍ଠାପରତା ମାଧ୍ୟମରେ ଆପଣ ମଧ୍ୟ ପଦୋନ୍ନତି ପାଇକି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଲେ ଏବଂ ସେ 2005ରେ ବୋଧେ, 5ରେ ବୋଧେ। ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ଆପଣ 2013ରୁ 15 ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ଅବସ୍ଥାପିତ ହୋଇଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ଜିଲ୍ଲା କଲେକ୍ଟର ଭାବରେ, ଜିଲ୍ଲାପାଳ ଭାବରେ ସୋନପୁରରେ, କେନ୍ଦ୍ରାପଡ଼ାରେ ଅବସ୍ଥାପିତ ହୋଇ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏବଂ ସେତେବେଳେ ଆପଣଙ୍କର ସେଇ ଯେଉଁ ଆପଣଙ୍କର କର୍ମ ନୈପୁଣ୍ୟତା, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ଆପଣଙ୍କର ଯେଉଁ କାର୍ଯ୍ୟଧାରା, ତାକୁ ସମ୍ପାଦନ କଲାବେଳେ କ'ଣ କେମିତି ଆପଣଙ୍କର ଅନୁଭୂତି ରହିଛି? ସ୍ମରଣୀୟ ଅନୁଭୂତିରୁ କିଛି ମନେ ଅଛି କି?
ନିଶ୍ଚିତ ଭାବରେ, କାରଣ ଜୀବନ ତ ସବୁବେଳେ ଜୀବନ୍ତ ଏବଂ ସବୁ କଥା ମନ ଭିତରେ ଉଙ୍କି ମାରିବ ଓ ବିଶେଷ କରି ଅବସର ପରେ ଆପଣମାନେ ଯେଉଁ କର୍ମ କରିକି ଆସିଛନ୍ତି, ସେ କର୍ମ ସବୁବେଳେ ଆପଣଙ୍କୁ ମନେ ପକାଇଦେବ। 1983 ମସିହାରେ ଯଦିଓ ମୁଁ ଓଏସ୍ ପରୀକ୍ଷା ଦେଇଥିଲି ଏବଂ ଆମ ରେଜଲ୍ଟ ବାହାରିଲା, ମୁଁ 2/3/87ରେ ଓଡ଼ିଶା ପ୍ରଶାସନିକ ସେବାରେ ଜଏନ୍ କଲି। କିନ୍ତୁ ତା ପୂର୍ବରୁ ମୁଁ 4 ମାସ ପାଇଁ ଏଲ୍ଆଇସିର ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର ହିସାବରେ କାମ କରିଥିଲି ଏବଂ ଇଣ୍ଡିଆନ୍ ରେଲୱେଜରେ ମଧ୍ୟ ଡାଇରେକ୍ଟ ଗ୍ରାଜୁଏଟ୍ କ୍ଲର୍କ, ଯେଉଁଟାକି ସିନିୟର କ୍ଲର୍କ କହୁଛୁ, ସେଥିରେ ମଧ୍ୟ 3 ବର୍ଷ କାମ କରିବାର ସୁଯୋଗ ମିଳିଥିଲା। ତେଣୁ ମୁଁ ସେଥିପାଇଁ ସୌଭାଗ୍ୟ ଅନୁଭବ କରେ ଯେ କଥା ହେଉଛି ଗୋଟେ କର୍ପୋରେଟ୍ ସେକ୍ଟର ଏଲ୍ଆଇସିରେ କାମ କରିଛି ଏବଂ ମାନେ ଅଲ୍ ଇଣ୍ଡିଆ ସର୍ଭିସ୍ ଯେଉଁଟା ରେଲୱେ, ସେଥିରେ କାମ କରିଛି ଏବଂ ଓଡ଼ିଶା ପ୍ରଶାସନିକ ସେବାରୁ ଉନ୍ନୀତ ହୋଇ ଭାରତୀୟ ପ୍ରଶାସନିକ ସେବାକୁ ଯାଇଛି। କିନ୍ତୁ ଯେଉଁ 40 ବର୍ଷ, 42 ବର୍ଷ ଜୀବନ ଭିତରେ ତାକୁ ଯଦି ଆପଣ ନିରୀକ୍ଷଣ କରିବେ, ମୁଁ ଗୋଟିଏ କଥାକୁ ଲକ୍ଷ୍ୟ କରେ। ଓଡ଼ିଶା ପ୍ରଶାସନିକ ସେବାରେ ତହସିଲଦାର ହିସାବରେ ହେଉ, ବିଡ଼ିଓ ହିସାବରେ ହେଉ, ସବ୍ କଲେକ୍ଟର ହିସାବରେ ହେଉ, ସଚିବ ହିସାବରେ ହେଉ, ଉପସଚିବ ହେଉ, ଅନୁସୂଚୀ ବିଭିନ୍ନ କାମକୁ ବିଭିନ୍ନ ସମୟରେ କରାଯାଏ। କିନ୍ତୁ ମୋର ଦୁଇ ତିନୋଟି କଥା ଆପଣଙ୍କୁ କହିଲେ ନିଶ୍ଚିତ ଭାବରେ ଖାଲି ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ନୁହେଁ, ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଆକୁ ଶୁଣୁଛନ୍ତି ଏବଂ ଦେଖୁଛନ୍ତି, ସେମାନେ ମଧ୍ୟ ଅନୁଭବ କରିବେ। କାରଣ ପ୍ରଥମେ ଯେତେବେଳେ ମୁଁ ତିର୍ତ୍ତୋଲରେ ଆଡ଼ିସନାଲ୍ ତହସିଲଦାର ହିସାବରେ 1994 ମସିହାରେ ଯୋଗଦାନ କରିଥିଲି, ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ, ଆପଣ ଜାଣିଛନ୍ତି, ତିର୍ତ୍ତୋଲ ଯେଉଁ ଶାରଳା ମନ୍ଦିର ଅଛନ୍ତି, ସେ ଟିକେ ଦୁର୍ଦିନ ଅବସ୍ଥାରେ ଥିଲା। ସିଏ ମୋତେ ତାର ଦାୟିତ୍ୱ ଦେଲେ, ଆପଣ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ କାର୍ଯ୍ୟ କରିବେ। ଏବଂ ମା ଶାରଳାଙ୍କ ଦୟାରୁ ଶାରଳା ମନ୍ଦିରର 6 ମାସ ଭିତରେ ବହୁତ କିଛି କରାଯାଇଥିଲା, ଯେଉଁଥିରେ ଶାରଳା ଠାକୁରାଣୀଙ୍କର ଯେଉଁ ବସ୍ ଗୁଡ଼ିକ ଲସ୍ରେ ଚାଲୁଥିଲା, ତାକୁ କରାଯାଇଥିଲା, ଜମିର ପୁନରୁଦ୍ଧାର କରାଯାଇଥିଲା ଏବଂ ମନ୍ଦିର ମଧ୍ୟରେ ଗୋଟିଏ ଫାଣ୍ଡି କରାଯାଇଥିଲା ଏବଂ ଗୋଟିଏ ପାଠାଗାର ମଧ୍ୟ କରାଯାଇଥିଲା ଏବଂ ବିଶେଷ କରି ଯେଉଁ ଏନକ୍ରୋଚମେଣ୍ଟ ସେଠି ମନ୍ଦିର ମଧ୍ୟରେ ଥିଲା, ସେ ଏନକ୍ରୋଚମେଣ୍ଟ ମଧ୍ୟ କଢ଼ାଯାଇଥିଲା। ତାପରେ ମଧ୍ୟ 2002ରୁ 2002 ମସିହା ପରେ ସେତେବେଳେ ମୁଁ ରହିଲି ଢେଙ୍କାନାଳର ସେତେବେଳେ ଦେବୋତ୍ତର ହିସାବ ଅଫିସର ହିସାବରେ କାମ କଲି। ତାହା ମଧ୍ୟ ଜଗନ୍ନାଥଙ୍କର ପରମ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ଢେଙ୍କାନାଳ ମଧ୍ୟ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର, ପରିବେଶ ବେଷ୍ଟିତ ସହର, ଯେଉଁଠିକି କପିଳାସ ମନ୍ଦିର ଅଛି, ଯେଉଁଠିକି ରାମ ମନ୍ଦିର ଅଛି, ଯେଉଁଠିକି ବଳରାମ ମନ୍ଦିର ଅଛି ଏବଂ ଢେଙ୍କାନାଳ ଜିଲ୍ଲାରେ ବହୁତ ମଠ ମନ୍ଦିର ରହିଛି। ଦେବୋତ୍ତର ଅଫିସର ହିସାବରେ ସେସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତର ଅଫିସରଙ୍କ ଉପରେ ନିର୍ବାହ କରେ ଏବଂ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଥିଲେ ଯେ କପିଳାସ ମନ୍ଦିରର ଜମି ଗୁଡ଼ିକ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ଯାହାଫଳରେ ଆମେ ପାଖାପାଖି ସେ ସମୟରେ 42 ଲକ୍ଷ ଟଙ୍କା ଜମି ବିକ୍ରି ଫିକ୍ସ ଡିପୋଜିଟ୍ କରିଥିଲୁ। ଯେତେବେଳେ ଆମର ଯେଉଁ ଏଣ୍ଡାଓମେଣ୍ଟ କମିଶନର ଅଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ ଲେଖିଥିଲେ, ସେ ଟଙ୍କାକୁ କୌଣସି ହାଲତରେ ଉଠାଇ ହେବ ନାହିଁ, ତାର ଯେଉଁ ସୁଧ ପଇସା, ଇଣ୍ଟରେଷ୍ଟ ମନି ଆସିବ, ଠାକୁରଙ୍କର ନୀତିକାନ୍ତି କରାଯିବ। ତେଣୁ ସେଠି ମଧ୍ୟ ଠାକୁରଙ୍କ ପାଖରେ କାମ କରିବାର ସୁଯୋଗ ମିଳିଥିଲା। ତାପରେ ଯେତେବେଳେ 2015ରୁ 2018 ମସିହା ସୋନପୁର ଜିଲ୍ଲାର ଜିଲ୍ଲାପାଳ ହେଇକରି ଗଲି, ସୋନପୁର ଜିଲ୍ଲା ଆପଣ ଜାଣିଛନ୍ତି, it is consider the second Varanasi। ଅର୍ଥାତ୍ ବାରାଣାସୀରେ ଯେମିତି ମଠ ମନ୍ଦିର ଅଛି, ସୋନପୁର ଜିଲ୍ଲାରେ ପାଖାପାଖି 108 ମଠ ମନ୍ଦିର ଅଛି। ତେଣୁ ସୋନପୁର ଜିଲ୍ଲାରେ ପାତାଳୀ ଶ୍ରୀକ୍ଷେତ୍ର ଆପଣ ଶୁଣିଛନ୍ତି, ଜଗନ୍ନାଥ ଯେଉଁଠିକି ଶ୍ରୀକ୍ଷେତ୍ର ହେଇଥିଲେ ସେଠି ଅଛନ୍ତି। ମା ଇଷ୍ଟଦେବୀ ସୁରେଶ୍ୱରୀ, ଯିଏକି ତନ୍ତ୍ର ମନ୍ତ୍ର ଯନ୍ତ୍ରର ମନ୍ଦିର ରହିଛି, ବହୁତ ମଠ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ରହିଛି, ଗୋପାଳଜୀଉଙ୍କ ମନ୍ଦିର ରହିଛି, ଆପଣ ସୁବର୍ଣ୍ଣବରୁ ମନ୍ଦିର ରହିଛି, ଯାହାଫଳରେ କୁହନ୍ତି ସୋନପୁରରେ ଥରେ ସୁନା ବର୍ଷା ହେଇଥିଲା ବୋଲି। ତେଣୁ ସେଠାରେ ମଧ୍ୟ ମଠ ମନ୍ଦିର ଠାକୁରଙ୍କର କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ଏବଂ କେନ୍ଦ୍ରାପଡ଼ା ଯେତେବେଳେ ଜିଲ୍ଲାପାଳ ହେଇକରି ସୋନପୁର ଆସିଲି 2018-19, ସେତେବେଳେ ମଧ୍ୟ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର କାମ କରିବାର ସୁଯୋଗ ମିଳିଥିଲା। ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ରାପଡ଼ାର ସବା ଶେଷ ଭାଗ ଯେଉଁଟାକି ଆମର ରାଜନଗର ବ୍ଲକରେ ଯାଉଛି, ମା ମାଟିଆ ମଙ୍ଗଳା, ଯେଉଁଟାକି ଆମର ସାତ ଭାୟା, ଯେଉଁ ବୋଇତ ବନ୍ଦାଣ ଆମେ କରୁଛେ। ଏବେ ଆପଣ ଯେଉଁ ନୌବାଣିଜ୍ୟ ପରମ୍ପରା କଥା ଦେଖୁଛେ, ନୌବାଣିଜ୍ୟ ପରମ୍ପରାର ପ୍ରାଚୀନ କୀର୍ତ୍ତି ବହନ କରୁଛି ସାତ ଭାୟା। କାରଣ ସେଠି ସାତୋଟି ଗାଁ ଥିଲା, ସାତୋଟି ଗାଁର ଲୋକମାନେ କରୁଥିଲେ। ସେ କାଳକ୍ରମେ ସେ ନଦୀ ଗର୍ଭରେ ଲୀନ ହେଲାଣି, କିନ୍ତୁ ଯେଉଁ ତଅପୋଇର ଉପାଖ୍ୟାନ ସେଇଠୁ ଆସିଛି। ଏବେ ମଧ୍ୟ ସେମାନେ ବୋଇତ ବନ୍ଦାଣ କରୁଛନ୍ତି ଏବଂ ଯାହା ସେମାନେ ମୋର ସୌଭାଗ୍ୟ ହେଇପାରେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ସେଥିପାଇଁ ମୁଁ ମୋର କୃତଜ୍ଞତା ତ ଦେଇପାରିବି ନାହିଁ, ଜଗନ୍ନାଥ ପାଖରେ ଭକ୍ତି ନିବେଦନ କରିବି ଯେ ଯେବେ ବୋଇତ ବନ୍ଦାଣ ସେମାନେ କରୁଛନ୍ତି, ଜିଲ୍ଲାପାଳ ଛାଡ଼ିକିରି ଆସିଲା ପରେ ଏବେ ମଧ୍ୟ ସେମାନେ ମୋତେ ଡାକୁଛନ୍ତି ଯେ ସାର୍, ବୋଇତ ବନ୍ଦାଣକୁ ଆପଣ ଆସିବେ। ତେଣୁ ଅନ୍ତତଃ ପକ୍ଷେ ମୁଁ ଏତିକି କହିବି ଯେ service to mankind, service to God। ମାନବ ସେବା ହିଁ ମାଧବ ସେବା। ସେଇ କର୍ମରେ ମୁଁ ବିଶ୍ୱାସ କରେ, duty is God, କର୍ମ ହିଁ ଭଗବାନ। ଯାହାଫଳରେ ମୁଁ ଯେତେବେଳେ କାମ କରେ, କଥା ହେଉଛି, ସେତେବେଳେ କୌଣସି ଜିନିଷ ଘରୋଇ ସମସ୍ୟାକୁ କାମ ଭିତରକୁ ନିଏ ନାହିଁ, କାମର ସମସ୍ୟା ଘରୋଇ ଭିତରକୁ ନିଏ ନାହିଁ। ଆପଣଙ୍କୁ ଗୋଟିଏ ଦୁଇଟି ଛୋଟିଆ ଏକ୍ଜାମ୍ପଲ୍ ଦେବି। କେନ୍ଦ୍ରାପଡ଼ା ଜିଲ୍ଲା ଜାଣିଛନ୍ତି ଆପଣ ସବୁ ଯାଇ, ରାଜନୈତିକ ଚର୍ଚ୍ଚିତ 30 ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ବା ଗୋଟିଏ।
ସେଥିରେ ମୁଁ 2018-19 ଯେତେବେଳେ ରହିଲି, ସେତେବେଳେ ସାଧାରଣ ନିର୍ବାଚନ ମୁଁ ସେଠି ପରିଚାଳନା ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିଲି। ଆପଣ ସମସ୍ତ ଖବରକାଗଜ ପଢ଼ିଥିବେ, in the annals of history, ଦେଶ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଜିଲ୍ଲାରେ ଆପଣ ଇଲେକ୍ସନ୍ ହେଇଛି, ପ୍ରଥମ ଥର ପାଇଁକିରି କେନ୍ଦ୍ରାପଡ଼ା ଜିଲ୍ଲାପାଳରେ ଏକଦମ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯାଇଥିଲା, ଯାହାଫଳରେ ଆମେ ନିର୍ବାଚନ କମିଶନଙ୍କଠୁ ମଧ୍ୟ ସମ୍ବର୍ଦ୍ଧିତ ଆମେ ହୋଇଥିଲୁ। ଏବଂ କେନ୍ଦ୍ରାପଡ଼ାର ଆଉ ଗୋଟିଏ ଅନୁଭୂତି କହିବି। ମୋର ମନେ ପଡ଼ୁଛି, ମୋର ଜନ୍ମ ତାରିଖ ଯେତେବେଳେ ଆପଣଙ୍କୁ କହିଲି 3/1/1962, ମୁଁ ଠିକ୍ 2019 ମସିହା ଜାନୁଆରୀ 2 ତାରିଖ ଦିନ ମୁଁ ଅଫିସ୍ କାମ ସାରିକିରି ଯାଇଥିଲି ରାଜକନିକାରେ ଏକ ପ୍ରୋଗ୍ରାମକୁ ଯାଇଥିଲି, ସାଂସ୍କୃତିକ କାର୍ଯ୍ୟକ୍ରମକୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଫେରିକିରି ସନ୍ଧ୍ୟା 7ଟା ବେଳକୁ ଆସିଲା ବେଳକୁ ଟିଭିରେ ଦେଖିଲି ଆପଣ ମହାକାଳପଡ଼ା ଅଞ୍ଚଳରେ ଏକ ଡଙ୍ଗା ବୁଡ଼ି, ଯାହାଫଳରେ ଆପଣ ଚିନ୍ତା କରିଛନ୍ତି, ଜାନୁଆରୀ ମାସ, ସେହି ସମୟରେ ଧାନ ଅମଳ ହୁଏ ଏବଂ ବାରହାମାନେ ସବୁ ଧାନ ଖାଇବା ପାଇଁ ଆସନ୍ତି ଏବଂ ଜୀବନ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ। ଆପଣ ମହାକାଳପଡ଼ାରେ ଇଣ୍ଟେରିୟର ରାମନଗର, ଯେଉଁଠିକି ଡଙ୍ଗାରେ ଆପଣ ପାର ହେବାକୁ ପଡ଼ିବ ଏବଂ 3 କିଲୋମିଟର ଆପଣ ଖାଲି ପାଦରେ ଚାଲିବାକୁ ପଡ଼ିବ। ସେଠି ଇଲେକ୍ଟ୍ରିକ୍ ନାହିଁ। ଯାହାଫଳରେ ମୁଁ ସେ ଜାଗାରେ, ଆପଣ ଜାଣିଥିବେ, ନ୍ୟାସନାଲ୍ ଟେଲିକାଷ୍ଟ ମଧ୍ୟ ତାକୁ ଡାଇରେକ୍ଟ କରାହେଇଥିଲା। ସେ ଜାଗାରେ ପହଞ୍ଚିକିରି ମୋ ସାଙ୍ଗରେ ତତ୍କାଳୀନ ଉପଜିଲ୍ଲାପାଳ ଥିଲେ ସଞ୍ଜୟ ମିଶ୍ର, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆମେ ଦୁଇ ଜଣ ଯାଇଥିଲୁ। ରାତିରେ ସେଠି ପୁରା ରହି ସମସ୍ତ ଯେଉଁ ମାନେ ଛୋଟ ଛୋଟ ପିଲାମାନେ ପାଣି ଭିତରେ ବୁଡ଼ି ଯାଇଥିଲେ, 13 ଜଣଙ୍କୁ ଉଦ୍ଧାର କରିଥିଲୁ। ଏବଂ ସେ ଜୀବନର ମୋର ମାନେ ଅବିସ୍ମରଣୀୟ ସ୍ମୃତି। ଯେତେବେଳେ ମୋର ଝିଅ ପୁଅ ଫୋନ୍ କଲେ ସକାଳୁ, ବାବା ଆଜି ଜନ୍ମ ତାରିଖ, ଆଜି ୱିଶ୍ କରିବା ପାଇଁ, ମୁଁ କହିଲି ପିଲାମାନେ, ମୁଁ ଏଇଠି ପିଲାମାନଙ୍କ ପାଖରେ ମୋର ଜନ୍ମ ଦିବସ ପାଳନ କରୁଛି। ତେଣୁ ସେ ଜୀବନ, ସେ ସ୍ମୃତି କେବେ ଭୁଲିବାର ନୁହେଁ।
ଚମତ୍କାର ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟଙ୍କୁ, ଯାହାଙ୍କର ଅଭିଜ୍ଞତା ଓ ଅନୁଭୂତି ଚିର ଅଭୁଲା, ଚିର ଅବିସ୍ମରଣୀୟ ହୋଇ ରହିବ ଏଥିପାଇଁ ଯେ ଓଡ଼ିଶାର ଜନଜୀବନ ସହିତ, ଓଡ଼ିଶାର ମଠ ମନ୍ଦିର ସହିତ, ଓଡ଼ିଶାର ସାହିତ୍ୟ ସଂସ୍କୃତି ସହିତ ଯାହାଙ୍କର ଜୀବନ ଓତଃପ୍ରୋତ ଭାବରେ ଜଡ଼ିତ ଏବଂ ଯିଏ ନିଜକୁ ସମର୍ପିତ କରିଛନ୍ତି ଜନସେବାରେ, ମଠ ମନ୍ଦିରର ରକ୍ଷଣାବେକ୍ଷଣରେ ଏବଂ ସାଂସ୍କୃତିକ ସମନ୍ୱୟ ରକ୍ଷା କରିବାରେ ଯାହାଙ୍କର ଅବଦାନ ରହିଛି ଅତୁଳନୀୟ ଭାବରେ, ତାକୁ ଆପଣମାନେ ଶୁଣୁଥିଲେ। ଏବେ ଆପଣଙ୍କର ସାର୍ ଗୋଟେ ମନ ଭିତରେ ମୋର ପ୍ରଶ୍ନ ଉଙ୍କି ମାରୁଛି ଯେ ଆପଣଙ୍କର ତ ବିଭିନ୍ନ ଅନୁଷ୍ଠାନ ସହିତ ଆପଣ ଜଡ଼ିତ, ବିଭିନ୍ନ ଲୋକ ସଂସ୍ପର୍ଶରେ ଆପଣ ଆସିଛନ୍ତି, ବିଭିନ୍ନ ଲୋକ କଥାରେ ଆପଣଙ୍କର ଦକ୍ଷତା ରହିଛି, ବ୍ୟୁତ୍ପତ୍ତି ରହିଛି। ତେବେ 2019 ଜୁନ୍ ମାସରୁ ଆପଣ 2022 ପର୍ଯ୍ୟନ୍ତ ବିଧାନସଭାର ସଚିବ ଭାବରେ ଅବସ୍ଥିତ ହୋଇଛନ୍ତି ଏବଂ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କର୍ମନିଷ୍ଠା, କର୍ମଦକ୍ଷତାକୁ ଦେଖି ସରକାର ଆପଣଙ୍କର ଅବଧି, ସେଇ ପଦବୀର ଅବଧିକୁ ସମ୍ପ୍ରସାରିତ କରିଛନ୍ତି 2025 ପର୍ଯ୍ୟନ୍ତ ବୋଧେ ମୋର ମନେ ହେଉଛି, ଯାହା 2024-25 ପର୍ଯ୍ୟନ୍ତ ବୋଧେ, 25 ପର୍ଯ୍ୟନ୍ତ ଆପଣ ଏକ୍ସଟେନସନ୍ ହେଇଛି ଆପଣଙ୍କର। ତେବେ ଆପଣଙ୍କୁ ଏଇ ପଦବୀର କାର୍ଯ୍ୟକାଳର ଅବଧିକୁ ସମ୍ପ୍ରସାରିତ କରିବାର ଏବଂ ଆପଣ ସେଇ ସମୟରେ ଥିଲାବେଳେ ଆପଣଙ୍କର କାର୍ଯ୍ୟ ଅବଧି ଭିତରେ ଆପଣ ଯେଉଁ ନେଭା ନ୍ୟାସନାଲ ଇ ବିଧାନ ଆପ୍ଲିକେସନକୁ ଆପଣ ଇମ୍ପ୍ଲିମେଣ୍ଟ କରାଇଛନ୍ତି, ଆପଣ ତାର କାର୍ଯ୍ୟକାରିତାକୁ ଉପଲବ୍ଧି କରିଛନ୍ତି ଏବଂ ସେଥିପାଇଁ ଆପଣ ସ୍ମରଣୀୟ ମଧ୍ୟ, ଆପଣଙ୍କ କାର୍ଯ୍ୟଦକ୍ଷତା ସ୍ମରଣୀୟ ହୋଇ ରହିଛି। ତେବେ ଏସବୁର ଭିତରେ ଆପଣ କି ପ୍ରକାର ଅନୁଭବ କରନ୍ତି? କ'ଣ ଆପଣଙ୍କର ଆ ଭିତରେ ରହସ୍ୟ ଯେ ଆପଣ ଏଇ ୟାକୁ ସଞ୍ଚାଳିତ କରିବାରେ, ଆପଣଙ୍କର ଯେଉଁ ବିଧାନସଭାର ସଚିବର ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିବାରେ ଆପଣଙ୍କର କେମିତି କ'ଣ ତାକୁ ମ୍ୟାନେଜ୍ କରନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ପରେ ପରେ ମୋତେ ଓଡ଼ିଶା ବିଧାନସଭାର ସଚିବ ଭାବରେ 2019 ମସିହାରେ, 24/6/2019 ମସିହାରେ ମୁଁ ଯୋଗଦାନ କଲି। ଆପଣ ଜାଣିଛନ୍ତି, ବିଧାନସଭା ନିୟମାବଳୀ ଅନୁସାରେ the secretary of the assembly shall be appointed by the speaker in consultation with the leader of the house. ତେଣୁ କଥା ହେଉଛି, ଅନ୍ୟ ସାଧାରଣ ଲୋକ ଯେଉଁମାନେ ଚାହିଁବେ ସେମାନେ ସଚିବ ହୋଇପାରିବେ ନାହିଁ। ସେଥିରେ ତିନି ପ୍ରକାର କାଟାଗୋରୀ ଥାଏ: judicial service, not the below the rank of judicial district judge, ନହେଲେ ବିଧାନସଭାର ତାଙ୍କର ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ସେମାନେ ଯିଏ ଯୁଗ୍ମ ସଚିବ ହୋଇଥିବେ, ନହେଲେ ଭାରତୀୟ ପ୍ରଶାସନିକ ସେବାର ଅଫିସରମାନେ ହେଇଥିବେ। ତେଣୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବାଚସ୍ପତି ମୋତେ ମନୋନୀତ କରିକିରି ବିଧାନସଭା ସଚିବ ଭାବରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଲେ। ଏହା ଏକ ଗୁରୁ ଦାୟିତ୍ୱ। ଆପଣ ଜାଣିଛନ୍ତି, ବିଧାନସଭା ଯେଉଁଠିକି ବିଧି ବିଧାନ ସମ୍ବିଧାନ କରାଯାଏ ଏବଂ ବିଧାନସଭାର ମୁଖ୍ୟ ହେଲେ, ଆଳଙ୍କାରିକ ମୁଖ୍ୟ ରହିଲେ ବାଚସ୍ପତି, ତାଙ୍କ ଅଧୀନରେ କାର୍ଯ୍ୟ କରିବାକୁ ପଡ଼େ। ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ସେକ୍ରେଟାରୀଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ବିଧାନସଭାର ସମସ୍ତ କାମକୁ ଦେଖିବା ଦାୟିତ୍ୱ ହେଉଛି ସଚିବଙ୍କର ଏବଂ ସବୁ ଜିନିଷରେ ମାନ୍ୟବର ବାଚସ୍ପତିଙ୍କର ଭୂମିକା ଥାଏ। ଆପଣ କୁହନ୍ତୁ, କଥା ହେଉଛି ବିଧାନସଭାରେ ଯେତେବେଳେ ବିଧାନସଭା ବୈଠକ ଚାଲେ, ଆପଣ ଜାଣିଛନ୍ତି, ଓଡ଼ିଶା ବିଧାନସଭାର ବର୍ତ୍ତମାନ 17ତମ ବିଧାନସଭା ଚାଲିଛି। 1936 ମସିହା ଏପ୍ରିଲ 1ରୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହିସାବରେ ଓଡ଼ିଶା ରାଜ୍ୟ ଗଠିତ ହେଲା ଏବଂ 1937 ମସିହାରେ ପ୍ରଥମ ବିଧାନସଭା ଆସିଲା। 1937 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ବାଚସ୍ପତିଙ୍କ କ୍ରମାନ୍ୱୟରେ ମୁଁ ଦେଖିବି, ଆପଣଙ୍କର ଦୁଇ ତିନି ଜଣଙ୍କର ନାଁ ନେଲା ପରେ ମୁଁ ଯେଉଁମାନଙ୍କ ସହିତ କାର୍ଯ୍ୟ କରିଛି, ସେମାନଙ୍କ ବିଷୟରେ ମଧ୍ୟ ଆପଣଙ୍କୁ, ମୋ ଦର୍ଶକମାନଙ୍କୁ ଟିକେ ସୂଚନା ଦେବି। ଆପଣ ଜାଣିଛନ୍ତି, ନୀଳକଣ୍ଠ ଦାସ ଥିଲେ ବାଚସ୍ପତି। ଆପଣ ନନ୍ଦକିଶୋର, ପ୍ରଥମ ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ ଦାସ। ବାଚସ୍ପତି ଥିଲେ ସୋମନାଥ ରଥ, ବାଚସ୍ପତି ଥିଲେ ଚିନ୍ତାମଣି ଦୟାନନ୍ଦ ସାମନ୍ତରାୟ ଏବଂ ବାଚସ୍ପତି ମଧ୍ୟ ଥିଲେ ସେ ପ୍ରଜ୍ଞା ପୁରୁଷ ବାଗ୍ମୀ ଶ୍ରୀଯୁକ୍ତ ଶରତ କୁମାର କର। ଏବଂ ଯେଉଁମାନଙ୍କର ସବୁ ରେକର୍ଡ଼ସ୍ ବା ଡିବେଟ୍ସ ବା ରୁଲିଂସ୍ ଫ୍ରମ୍ the chair, ତାକୁ ପଢ଼ିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେମାନେ ଏତେ ବିଜ୍ଞ, ଏତେ ପ୍ରତିଭାର ଅଧିକାରୀ, ମାନେ ଯେଉଁଟାକି ଆମେ କହୁ ଯେଉଁ ବାଚସ୍ପତି ଦ ପ୍ରିଜାଇଡ଼ିଂ ଅଫିସର ବା ଡେଟି। ତେଣୁ ସେ ଚେୟାର ବସିକିରି ସେମାନେ ସେ ଚେୟାରକୁ ଖାଲି ମହିମାନ୍ୱିତ କରିନାହାନ୍ତି, ସମଗ୍ର ରାଜ୍ୟକୁ, ସମଗ୍ର ଦେଶକୁ, ସମଗ୍ର ବିଶ୍ୱକୁ ସେମାନେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଏମାନେ ମାର୍ଗଦର୍ଶନ ଦେଇଛନ୍ତି। ଏବଂ ବିଶେଷ କରି ଆପଣଙ୍କର ଶରତ କର ସାର୍ ଯେତେବେଳେ ଆପଣ ସିପିଏ କନଫରେନ୍ସକୁ ଯାଆନ୍ତି, ତାଙ୍କର ଯେଉଁ ବକ୍ତବ୍ୟ ରଖନ୍ତି, ସେ ବକ୍ତବ୍ୟ ଅନ୍ୟ ଯେଉଁ ଦେଶମାନଙ୍କର ପ୍ରତିନିଧିମାନେ ଥାଆନ୍ତି, ତାଙ୍କ ବକ୍ତବ୍ୟକୁ ପୁରା ସେମାନେ ନିରାଧାରରେ ଶୁଣିବା ପାଇଁ ଅପେକ୍ଷା କରିଥାନ୍ତି। ଏବଂ ଯେଉଁମାନେ ସେତେବେଳେ ଯାଇଛନ୍ତି ବାଚସ୍ପତି ସହିତ, ସେମାନେ ଏବେ ମଧ୍ୟ ମୋତେ କୁହନ୍ତି ଯେ ଆଜ୍ଞା, ଶରତ କର ସେଭଳି ଭାବରେ ଜ୍ଞାନୀ ଥିଲେ। ତେଣୁ ସେ ହେଉଛନ୍ତି ଜଣେ ପ୍ରଜ୍ଞା ପୁରୁଷ। ଏବଂ ନୀଳକଣ୍ଠ ଦାସ ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ଗୋଟେ ସେ ରୁଲିଂ ଦେଇଥିଲେ, ବିଧାନସଭା ଭଙ୍ଗ ହୋଇଯାଇପାରେ, କିନ୍ତୁ ବିଧାନସଭା ନୂଆ ବିଧାନସଭା ହେବା ପର୍ଯ୍ୟନ୍ତ ବାଚସ୍ପତି ରହିବେ, ଯେଉଁଟାକି ଭାରତବର୍ଷର ସମଗ୍ର ରାଜ୍ୟ ଏବଂ ବିଶେଷ କରି ପାର୍ଲାମେଣ୍ଟ ସେଇଟାକୁ ମଧ୍ୟ ଏବେ ଅନୁରୋଧ କରୁଛି। 2019ରୁ 2025 ମସିହା ଭିତରେ ମୁଁ ଯେଉଁ ବାଚସ୍ପତିମାନଙ୍କ ପାଖରେ କାମ କରିଛି, ପ୍ରଥମ ବାଚସ୍ପତି ଥିଲେ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ରଜନୀକାନ୍ତ ସିଂ ଏବଂ ସୁରମା ପାଢ଼ୀ ମହାଦୟା। ଏବଂ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ମୁଁ ଯେଉଁ ଦୁଇ ଜଣଙ୍କର ନାଁ କହିଲି, ଆପଣଙ୍କର ପ୍ରଥମ ମହିଳା ବାଚସ୍ପତି ଯଦିଓ ଆମେ ସରଳା ଦେବୀଙ୍କୁ କହୁଛେ, କିନ୍ତୁ ସରଳା ଦେବୀ ଗୋଟିଏ ଦିନ କାର୍ଯ୍ୟକାରୀ ବାଚସ୍ପତି ହିସାବରେ କାର୍ଯ୍ୟ ପରିଚାଳନା କରିଥିଲେ। ଏବଂ ଦୁଇ ଜଣ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ମ୍ୟାଡ଼ାମ୍ ସୁରମା ପାଢ଼ୀ, କଥା ହେଉଛି ବାଚସ୍ପତିର ପଦମର୍ଯ୍ୟାଦାକୁ ସେ ଏଭଳି ଭାବରେ ସମଗ୍ର ବିଶ୍ୱରେ ପହଞ୍ଚାଇଛନ୍ତି। ଏବଂ ଆମର ବାଚସ୍ପତି ନିଶ୍ଚିତ ଭାବରେ ଖାଲି ଭାରତବର୍ଷ ନୁହେଁ, ପୃଥିବୀର ଆଦର୍ଶ। ଏବଂ ବର୍ତ୍ତମାନର ଯେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ତାଙ୍କ ସହିତ ଚାରୋଟି ରାଷ୍ଟ୍ରକୁ ମଧ୍ୟ ମୁଁ ପରିଭ୍ରମଣ କରିବାର ସୁଯୋଗ ମିଳିଥିଲା। ଆମେ ଯାଇଥିଲୁ ଅଷ୍ଟ୍ରେଲିଆର ସିଡନୀରେ ଯେଉଁ କନଫରେନ୍ସ ହେଉଥିଲା, ମ୍ୟାଡ଼ାମ୍ ଯେଉଁ ଭାଷଣ ଦେଇଥିଲେ ଏବଂ ସେଠି ଯେତେବେଳେ ଦେଖିଲୁ ଯେଉଁ ଭାରତୀୟମାନେ ସବୁ ଅଛନ୍ତି ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମରେ, ସେଥିରେ ମ୍ୟାଡ଼ାମଙ୍କର ଯେଉଁ ସହଯୋଗ ସେ ଅବିସ୍ମରଣୀୟ। ତେଣୁ ଅନ୍ତତଃ ପକ୍ଷେ ବାଚସ୍ପତି ପଦର ଗାରିମା ରକ୍ଷା କରିବା ଯେଉଁ ଦାୟିତ୍ୱ ଆମର ଓଡ଼ିଶାର ଯେଉଁମାନେ ବାଚସ୍ପତି ହେଇଛନ୍ତି, ମୁଁ ତ ନିର୍ବିଶେଷରେ କହିପାରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ବାଚସ୍ପତି ହେଇଛନ୍ତି, ସେ ପଦମର୍ଯ୍ୟାଦାକୁ ସେମାନେ ଅକ୍ଷୁଣ୍ଣ ରଖିଛନ୍ତି। ଆମେ ସମସ୍ତେ ଆଶା କରିବା ଯେ ବାଚସ୍ପତି ଯେଉଁ ପ୍ରିଜାଇଡ଼ିଂ ଡେଟି, ଯେ ଇମ୍ପାର୍ସିଆଲ, ସେ ଭୂମିକାକୁ ସେମାନେ ଅନ୍ତତଃ ପକ୍ଷେ ତାଙ୍କ କାର୍ଯ୍ୟକ୍ରମରେ ସୁଚାରୁ ରୂପେ ନିର୍ବାହ କରିଛନ୍ତି ଏବଂ ଆମର ବାଚସ୍ପତି ଅନ୍ୟମାନଙ୍କ ପାଇଁ ଆଦର୍ଶ।
ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯେଉଁ ବହୁମୂଲ୍ୟ କଥା ଆପଣ ଉପସ୍ଥାପନ କରୁଥିଲେ, ଆମ ରାଜ୍ୟର ଓଡ଼ିଶା ବିଧାନସଭାର ଯିଏ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ସେ ହେଉଛନ୍ତି ବାଚସ୍ପତି। ବାଚସ୍ପତିଙ୍କର ଭୂମିକା ସମଗ୍ର ରାଜ୍ୟରେ ନୁହେଁ, ସମଗ୍ର ଦେଶକୁ ବି ପ୍ରଭାବିତ କରିପାରେ। ଏବଂ ବିଭିନ୍ନ ସମୟରେ ଆମ ବାଚସ୍ପତିଙ୍କ ସାଙ୍ଗରେ ଆପଣ ଯେଉଁ ଯାଇକି ବିଭିନ୍ନ ଅନୁଷ୍ଠାନକୁ ଯାଇକି, ଓଡ଼ିଶା ବାହାରକୁ ବା ବାହାର ରାଜ୍ୟକୁ ଯାଇକି ଆପଣ ମଧ୍ୟ କମ୍ ଗୌରବର ଅଧିକାରୀ ହେଇନାହାନ୍ତି। ଯାହା ଆମେ ଶୁଣୁଛୁ, ଯାହା ଆମେ ପତ୍ରପତ୍ରିକାରେ ପଢ଼ିଛୁ ଯେ ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟ ନାଗାଲାଣ୍ଡ ଆଦି ବିଭିନ୍ନ ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁ ବାଚସ୍ପତି ଯାଆନ୍ତି ଏବଂ ସଚିବ ବି ଯାଆନ୍ତି, ସଚିବଙ୍କ କନଫରେନ୍ସରେ ଆପଣ ବହୁ ଜାଗାରେ ଆମର ଓଡ଼ିଶାର ବିଧାନ ସଭାର ଯେଉଁ କାର୍ଯ୍ୟକାରିତା ଏବଂ ଯାହା କାର୍ଯ୍ୟକ୍ରମ, ତାକୁ ଉପସ୍ଥାପନ କରି ବେଶ ଗୌରବର ଅଧିକାରୀ ହେଇଛନ୍ତି ଆପଣ। ସେ ସମୟର ଅନୁଭବ ଆପଣଙ୍କୁ କେମିତି ଲାଗେ?
ନିଶ୍ଚିତ ଭାବରେ ସେଗୁଡ଼ିକ ସବୁ ଅବିସ୍ମରଣୀୟ ମୁହୂର୍ତ୍ତ ଏବଂ ଏସବୁ ଜଗନ୍ନାଥଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ କଥା କହିଲେ, ଯେଉଁ ସମୟରେ ଆମର 2019 ମସିହାର ଶେଷ ଭାଗକୁ କରୋନା ଟିକେ ଟିକେ ଆସୁଥାଏ ଏବଂ ପ୍ରଥମ ଓଡ଼ିଶା ରାଜ୍ୟ ଓଡ଼ିଶା ବିଧାନସଭାରେ ସେ କାର୍ଯ୍ୟକ୍ରମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାଫଳରେ ଲୋକମାନେ ସଚେତନ ହେଲେ। ଏବଂ ସେହି ସମୟରେ 2022 ମସିହାରେ ଯେତେବେଳେ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଥାଆନ୍ତି, ଆମେ ନେଭା, ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନକୁ ପ୍ରଡ୍ୟୁସ୍ କରିଥିଲୁ in collaboration with NIC, National Information Centre, ଯାହାଫଳରେ ସମଗ୍ର ଭାରତରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ପ୍ରୟାଗରାଜରେ ଆମେ ଓଡ଼ିଶା ବିଧାନ ନେଭା ଇମ୍ପ୍ଲିମେଣ୍ଟ ହେଲା ବୋଲି ପ୍ରଥମ ପେପରଲେସ୍ ଅଫିସ୍ କରିଥିଲୁ। ତାକୁ କ୍ରମାନ୍ୱୟରେ ତାପରେ ସବସିକ୍ୱେଣ୍ଟଲି ସମସ୍ତ ବିଧାୟକଙ୍କୁ ଟ୍ରେନିଂ ଦିଆଗଲା, ଟେବୁଲରେ ରଖାଗଲା, ଏ କାର୍ଯ୍ୟକ୍ରମ କରାଗଲା। କିନ୍ତୁ ଓଡ଼ିଶା 2022 ମସିହାରେ ପ୍ରଥମ ରାଜ୍ୟ ଇଏ ଭାରତବର୍ଷରେ ନେବା ଇମ୍ପ୍ଲିମେଣ୍ଟେସନ୍ କରିବାରେ ଆମେ ସେଥିରେ ପୁରସ୍କୃତ ହୋଇଥିଲୁ।
ଓଡ଼ିଶା ସେଥିରେ ଅଗ୍ରଗଣ୍ୟ ହେଇଥିଲା।
ଏବଂ ଯେଉଁ କଥା କହିଲେ, ବିଧାନସଭାର ଯେଉଁ କାର୍ଯ୍ୟ କରାଯାଏ, କାର୍ଯ୍ୟବିଧି ଅନୁସାରେ, କାର୍ଯ୍ୟ ପରିଚାଳନା ଅନୁସାରେ କରାଯାଏ। ମାନ୍ୟବର ବାଚସ୍ପତି ପ୍ରିଜାଇଡ଼ିଂ ଅଫିସର ହିସାବରେ ସମସ୍ତ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବା ଦାୟିତ୍ୱ ହେଉଛି ସଚିବଙ୍କର। ତେଣୁ ସେ କାର୍ଯ୍ୟକୁ ସୁଚାରୁ ରୂପେ କରିବା, ନିର୍ବାହ କରିବା, ସେଥିପାଇଁ ମୋର ସମସ୍ତ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ଥାଏ, ଯାହାଫଳରେ କାର୍ଯ୍ୟକ୍ରମ ହୁଏ। ଏବଂ ଆଉ ଯେଉଁ କଥା କହିଲେ, ଯେତେବେଳେ ଆମେ ପ୍ରିଜାଇଡ଼ିଂ ଅଫିସର କନଫରେନ୍ସ ଯାଉ, ତା ପୂର୍ବଦିନ ବେସିକାଲି ସେକ୍ରେଟାରୀମାନଙ୍କର ମଧ୍ୟ ଗୋଟିଏ ସମ୍ମିଳନୀ ହୁଏ। ଯେଉଁ ମାନେ ଅଛନ୍ତି ବିଧାନସଭା ସଚିବମାନଙ୍କର, ତାଙ୍କର ସମ୍ମିଳନୀ ହୁଏ। ସେଇଠି ପାଖାପାଖି 6 ବର୍ଷ ମଧ୍ୟରେ ମୁଁ ଚାରି ପାଞ୍ଚଟି ସମ୍ମିଳନୀରେ ଆମର ପେପର ପ୍ରେଜେଣ୍ଟେସନ୍ ସୌଭାଗ୍ୟ ମୋତେ ମିଳିଥିଲା। ଯେହେତୁ ମୁଁ ଆଇନର ଛାତ୍ର ଏବଂ ବିଶେଷ କରି ମୋର ସମ୍ବିଧାନ ବିଧି ବିଧାନ ପ୍ରତି ରୁଚି ରହିଛି ଏବଂ ସେଥିରେ ନିଜର ଗୋଟେ ଇନଭଲଭମେଣ୍ଟ ରହିଥାଏ, ଯେଉଁଥିରେ କି ଯାହାଫଳରେ ତେଣୁ ଯେଉଁ ଟପିକ୍ଟି ଆମକୁ ଦିଆଯାଏ, ସେ ଟପିକ୍ଟି କିଭଳି ଭାବରେ ଟୁ the point ହେବ ଏବଂ ଲୋକମାନେ କିଛି ଜାଣିପାରିବେ, ଯେଉଁ ଅନ୍ୟମାନେ ସ୍ପିକର୍ସ ମାନେ ଅଛନ୍ତି, ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ କିଛି ଜିନିଷ ଆମଠୁ ଶିଖିବେ, ଆମେ ସେଇ ପଏଣ୍ଟ ଗୁଡ଼ିକ ଉପରେ ହାଇଲାଇଟ୍ କରିଥାଉ। ତେଣୁ ସେଥିପାଇଁ ମୁଁ ତା ସେ ଗର୍ବ ମୋର ନୁହେଁ, ସେ ଅନୁଭବ ମୋର ନୁହେଁ, ଯାହା ଜଗନ୍ନାଥ କୁହନ୍ତି, ଯାହା ଇଷ୍ଟଦେବୀ ଶାରଳା କୁହନ୍ତି, ସେଇ କଥା ମୁଁ ଲେଖା ମାଧ୍ୟମରେ ପରିପ୍ରକାଶ କରେ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଏହି ପ୍ରକାର ଉଦ୍ୟମ ଆପଣଙ୍କୁ ଏତେ ଫଳପ୍ରସୂ କରାଇଛି। ତେବେ ସାର୍, ଇଏ ତ ଆପଣଙ୍କର ଗଲା ମାନେ ପ୍ରଶାସନିକ ବ୍ୟାପାର। ଆପଣ ପ୍ରଶାସନିକ ସ୍ତରରେ ଆପଣଙ୍କର ବୃତ୍ତିଗତ ଜୀବନରେ ଯାହା କାର୍ଯ୍ୟଦକ୍ଷତା ଦେଖେଇଛନ୍ତି ବା ଯାହା ସରକାରୀ ଭାବରେ କାର୍ଯ୍ୟ ନିର୍ବାହ କରିଛନ୍ତି, ସିଏ ଏକ ବ୍ୟାପାର। ତେବେ ପିଲାଦିନରୁ ଯାହା ଆମେ ତଥ୍ୟ ସଂଗ୍ରହ କରିଛୁ, ଆମ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିରେ ଆପଣଙ୍କର ଅନେକ ରୁଚି ଥିଲା। ଛାତ୍ରାବସ୍ଥାରୁ ବକ୍ତୃତା ଦେବାରେ ମଧ୍ୟ ଆପଣ ମାହିର ଥିଲେ। ତେବେ ଜଣେ ମେଧାବୀ ଛାତ୍ର ଭାବରେ ନିଜ ଅଞ୍ଚଳରେ ଅଧିକ ଚର୍ଚ୍ଚିତ ହେଇଛନ୍ତି ଆପଣ। ଆପଣ ମୂଳତଃ ଯାହା ଆପଣ ନିଜେ ଏବେ କଥା ପ୍ରସଙ୍ଗରେ, ଆଲୋଚନା ପ୍ରସଙ୍ଗରେ କହୁଥିଲେ, ଆପଣଙ୍କର ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ, ଡକ୍ଟର APJ Abdul Kalam ହୁଅନ୍ତୁ, ଏମାନେ ସବୁ ତାଙ୍କରି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇଛନ୍ତି। ଏବଂ ଏଇ ଯେଉଁ ଆଦର୍ଶର ଚିନ୍ତାଧାରା ଆପଣଙ୍କ ଉପରେ, ଏଇମାନଙ୍କର, ଏଇ ମହାମନୀଷୀମାନଙ୍କର ଜୀବନ ଆଦର୍ଶ ଆପଣଙ୍କ ଉପରେ କେତେ ପରିମାଣରେ ପ୍ରଭାବ ପକାଇଛି?
ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ। ତେଣୁ ସବୁବେଳେ ଆମେ ଯେହେତୁ ମନୁଷ୍ୟ ଜନ୍ମ ପାଇଛୁ, ମୁଁ ସବୁବେଳେ କୁହେ ମନୁଷ୍ୟ ଜନ୍ମ ଏକ ଦୁର୍ଲଭ ଜନ୍ମ ଏବଂ ଭଗବାନଙ୍କୁ ସେତିକି ଆମର ବାପା ମାଆଙ୍କର ଆଶୀର୍ବାଦ ଥିଲା ବୋଲି ଆମେମାନେ ମନୁଷ୍ୟ ଜନ୍ମ ନେଇଛୁ। ତେଣୁ ଏ ଜନ୍ମରେ ହୁଏତ ଆମେ ଯଦି କିଛି ଭଲ କାମ କରିପାରିବା, ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେଇପାରିବା, ଦେଶ ପାଇଁ କିଛି ଆଦର୍ଶ ହେଇପାରିବା, ଅନ୍ୟମାନଙ୍କ ପାଇଁ କିଛି ଆଦର୍ଶ ହେଇପାରିବା, ତାହେଲେ ଆମେ ସମାଜରେ କିଛି କିଛି ଋଣ ଶୁଝିବା ବୋଲି ଆମେ ଭାବି ନେବା। ତେଣୁ ପିଲାବେଳୁ ସେଇ ଧାରାରେ ମୁଁ ଅନୁପ୍ରାଣିତ ହୋଇଛି। ଯେଉଁ କଥା ଆପଣଙ୍କୁ କହିଲି, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ, ଆପଣଙ୍କର ଡକ୍ଟର APJ Abdul Kalam ହୁଅନ୍ତୁ, ରାମକୃଷ୍ଣ ପରମହଂସ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସେମାନଙ୍କର ସମସ୍ତଙ୍କର ଆଦର୍ଶର ଅନୁପ୍ରାଣିତ ଏଇଥିପାଇଁ, କାହିଁକିନା ମୁଁ ପିଲାବେଳୁ ପାଠ ପଢ଼ିଲା ସମୟରେ ମୋତେ ଜୀବନୀ ପାଠ ପଢ଼ିବା ବହୁତ ଭଲ ଲାଗେ, ଏବେ ମଧ୍ୟ ପଢ଼େ। ଆପଣଙ୍କର ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଯେଉଁ ପ୍ରକାଶକ, ଯେଉଁ ମହାପୁରୁଷଙ୍କର ଜୀବନୀ ହେଉ, ଯେଉଁ ଆମର ସାହିତ୍ୟିକଙ୍କର ଜୀବନୀ ହେଉ, ଯେଉଁ ସାଧକଙ୍କର ଜୀବନୀ ହେଉ, ଯେତେବେଳେ ପବ୍ଲିଶ କରନ୍ତି, ମୁଁ ସେ ବହିଟା କିଭଳି ଭାବରେ ଆଣି ପଢ଼ିବି, ସେ ମନ ଭିତରେ ସେଇ ଭାବନାଟା ସବୁବେଳେ ଥାଏ। ଅନ୍ତତଃ ପକ୍ଷେ ତାକୁ ପଢ଼ି ସାରିଲା ପରେ ମୋ ଜିନିଷଟା ଜାଣେ। ଆପଣମାନଙ୍କର ସେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୀବନୀ ହେଉ, ଆପଣଙ୍କର ରାଧାନାଥଙ୍କର ଜୀବନୀ ହେଉ, ଜାନକୀବଲ୍ଲଭ ପଟ୍ଟନାୟକଙ୍କର ହେଉ ଏବଂ ଗୋଦାବରୀଶଙ୍କର ହେଉ, ଉତ୍କଳର ଅର୍ଦ୍ଧଶତାବ୍ଦୀର ଇତିହାସ, ସମସ୍ତ ବହି ପ୍ରାୟ ମୁଁ ପଢ଼ିଛି। ତାର କାରଣ ହେଉଛି ସେଠୁ ଆପଣ ପଢ଼ିଲେ ଜାଣିବେ, ଜାଣିଲେ ଜିଣିବେ। ତେଣୁ ଯଦି ଆପଣଙ୍କର ପାଠକର ଯଦି ହିସାବରେ ଯଦି ପଢ଼ିବାର ଅଭ୍ୟାସ ନଥିବ, ଆପଣ ଯଦି ଇଚ୍ଛା ନଥିବ, ଆପଣ ରୁଚି ନଥିବ, ତାହେଲେ ଆପଣ ସେଥିରେ ଆଗେଇ ପାରିବେ ନାହିଁ। If there is a will, there is a way. ଯଦି ଆପଣ ପଢ଼ିପାରିଲେ, ଧରନ୍ତୁ ଆପଣଙ୍କୁ ମୋର କଥା ଭଲ ଲାଗିଲା, ଯଦି ଆପଣ ବେଶୀ ବେଶୀ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ ଯଦି ଜୀବନୀ ଯେଉଁମାନଙ୍କର ପଢ଼ିଲେ, ସମସ୍ତଙ୍କ ଜୀବନୀରେ କିଛି ଦୁଃଖ ରହିଛି, କିଛି ସୁଖ ରହିଛି। କାହିଁକି ନା ଗୌତମ ବୁଦ୍ଧ କହିଥିଲେ, ଏ ସଂସାର ଦୁଃଖମୟ, ଦୁଃଖର କାରଣ କାମନା ବା ତୃଷ୍ଣା, କାମନାର ବିନାଶରେ ଦୁଃଖର ବିନାଶ, ନିର୍ବାଣ ପ୍ରାପ୍ତି। ତେଣୁ ମଣିଷ ଜନ୍ମ ହୋଇଛି, ଦିନେ ନା ଦିନେ ନିଶ୍ଚିତ ଭାବରେ ମୃତ୍ୟୁକୁ ଯିବା, କିନ୍ତୁ ତା ଭିତରେ ଆମେ ଅନ୍ତତଃ ପକ୍ଷେ କିଛି ଜିନିଷ କରିବା ଯାହାଟାକି ସମାଜ ପାଇଁ କିଛି ବାର୍ତ୍ତା ଦେବ। ସେ ବାର୍ତ୍ତାଟା ଆମେ କେଉଁଠୁ ଶିଖିବା? ଶିଖିଲେ ଆମେ ଯଦି ବିଭିନ୍ନ ଲେଖକଙ୍କର, ବିଭିନ୍ନ ସାହିତ୍ୟିକଙ୍କର, ବିଭିନ୍ନ କଳାକାରଙ୍କର, ବିଭିନ୍ନ କ୍ରୀଡ଼ାବିତଙ୍କର, ସେମାନଙ୍କର କିଭଳି ଭାବରେ ତାଙ୍କର ଗ୍ରାମ୍ୟ ଜୀବନ କିଭଳି ଭାବରେ ଥିଲା, ତାଙ୍କର ଶୈଶବ କିଭଳି ଭାବରେ ଥିଲା, ତାଙ୍କର କିଭଳି ଭାବରେ ସେବା ଅଭାବ ଅନଟନରେ ପାଠ ପଢ଼ିଥିଲେ, ସେମାନେ କିଭଳି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇଥିଲେ, ଏସବୁ ଜିନିଷ ଜାଣିଲା ପରେ ଆପଣଙ୍କର ଗୋଟେ will power ବା ଇଚ୍ଛାଶକ୍ତି ବଢ଼ିବ। ଯଦି ଆପଣଙ୍କର ଦୃଢ଼ ଦୃଢ଼ ଇଚ୍ଛାଶକ୍ତି ଅଛି, ତାହେଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ସଫଳତାର କିଛି ଗୋଟେ ଗୂଢ଼ ରହସ୍ୟ ନଥାଏ, କିନ୍ତୁ ସଫଳତା ପାଇଁ ଆପଣଙ୍କର ପରିଶ୍ରମ ଦରକାର। ମୁଁ ସବୁବେଳେ କୁହେ, ଯେଉଁମାନେ ପରିଶ୍ରମ କରନ୍ତି ସେମାନଙ୍କ ପଛରେ ସଫଳତା ଗୋଡ଼େଇବ, କିନ୍ତୁ ସଫଳତା ପଛରେ ଆପଣ କେବେ ଗୋଡ଼େଇବା ଦରକାର ନାହିଁ। ତେଣୁ ପରିଶ୍ରମ ଜୀବନର ମୂଳମନ୍ତ୍ର ହେବା ଦରକାର ଏବଂ ଆପଣ ନିଷ୍ଠାପର ଭାବରେ, ସାଧୁତା ଭାବରେ, ସ୍ପଷ୍ଟ ଭାବରେ, ସତ୍ୟ ପଥରେ, ଧର୍ମ ପଥରେ, ନ୍ୟାୟ ପଥରେ ଯଦି ଆପଣ ଚାଲିବେ, ତାହେଲେ ଆପଣଙ୍କ ଗୋଡ଼ରେ କଣ୍ଟା ଲାଗିବ ନାହିଁ। ଯଦି ଗୋଡ଼ରେ କଣ୍ଟା ଲାଗେ, ତାହେଲେ ସେ ସାମୟିକ। ଆପଣ ଜାଣିଛନ୍ତି ସମାଜରେ ଦୁଃଖ ଅଛି, ଦୈନ୍ୟ ଅଛି। ଯଦି ଦୁଃଖ ଦୈନ୍ୟ ରହିବ, ତାହେଲେ ଆପଣ ସମାଜକୁ ଅନୁଭବ କରିପାରିବେ ନାହିଁ, କିନ୍ତୁ ସେ ସାମୟିକ। ତେଣୁ ଯଦି ଆପଣ ସତ୍ୟ ପଥରେ ଅଛନ୍ତି, ଧର୍ମ ପଥରେ ଅଛନ୍ତି, ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ନିଶ୍ଚିତ ଭାବରେ ଆପଣ ଉଜ୍ଜଳ ସୁନା ଭଳି ବାହାରିକିରି ଆସିବେ। ତେଣୁ ସେଥିପାଇଁ ସବୁବେଳେ ଆପଣ ଈଶ୍ୱର ବିଶ୍ୱାସ ହେବା ଦରକାର ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନ ଭିତରେ ରହିବା ଦରକାର। ଯଦି ଆପଣଙ୍କ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଅଛି, ଆପଣ ସମାଜର ଭଲ ପାଇଁ ଚିନ୍ତା କରୁଛନ୍ତି, ଯଦି ଅନ୍ୟ ଲୋକମାନେ ଆପଣଙ୍କ ପାଇଁ କିଛି ବିରୁଦ୍ଧାଚରଣ କରୁଛନ୍ତି, ସେ ଜିନିଷକୁ ଆପଣ ଭୁଲି ଯାଆନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଶେଷ ଉଦ୍ୟମ, the last goal, ଯେଉଁଟାକି ଦି ପିନାକିଲ୍ ଅଫ୍ ସକ୍ସେସ୍, ସେ ଜାଗାରେ ଆପଣ ପହଞ୍ଚିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦାଶରଥି ଶତପଥୀ ମହୋଦୟଙ୍କୁ, ଯିଏ କହୁଥିଲେ ଠିକ୍ ବାଟରେ ଚାଲିବା, ଠିକ୍ ପଢ଼ିବା, ଠିକ୍ କାମ କରିବା। ତେଣୁ ଜୀବନର ଲକ୍ଷ୍ୟ କେବଳ ବଞ୍ଚିବା ନୁହେଁ, ଜୀବନର ଲକ୍ଷ୍ୟ ହେଉଛି ଏକ ଗୋଲରେ ପହଞ୍ଚିବା, ଏକ ନିଷ୍କର୍ଷରେ ପହଞ୍ଚିବା। ଏ ନିଷ୍କର୍ଷକୁ ପାଇବା ପାଇଁ ଆମେ ଅନୁଧ୍ୟାନ କରିବା, ପାଠ ପଢ଼ିବା, ଜୀବନୀ ପଢ଼ିବା, ଅନ୍ୟର ଆମେ ଯାହାଙ୍କୁ ଆଦର୍ଶ ମାନୁଛେ ତାଙ୍କୁ ଅନୁଗମନ କରିବା ବା ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା, ଯାହା ତାଙ୍କ ଜୀବନରେ ଶ୍ରୀଯୁକ୍ତ ଶତପଥୀ ମହୋଦୟ ନିଜେ ଦର୍ଶାଇଛନ୍ତି ଏବଂ ଅନୁଭବ ରଖିଛନ୍ତି। ତେବେ ସାର୍, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟିଏ କଥା ପଚାରିବାକୁ ଚାହିଁବି। ଆପଣଙ୍କର ବୃତ୍ତିଗତ ଜୀବନ ଏବଂ ପ୍ରଶାସନିକ ସେବାରେ ଆପଣ ଅବସ୍ଥାପିତ ଥାଇ ଆପଣ ସାହିତ୍ୟର ସେବା କରନ୍ତି, ଲେଖନୀ ଚାଳନା କରନ୍ତି। ତେବେ ନିର୍ଭୀକ ଭାବରେ ଆପଣଙ୍କର ସାରସ୍ୱତ ସାଧନା ଜାରି ରଖନ୍ତି, ସାହିତ୍ୟ ସୃଜନ କରନ୍ତି ଏବଂ ନିବନ୍ଧ ହେଉ କି ସ୍ତମ୍ଭଲେଖ ହେଉ କି ଆପଣଙ୍କର ଅନ୍ୟାନ୍ୟ ଯାହା ପ୍ରବନ୍ଧ ଲେଖନ୍ତୁ, ନିଜସ୍ୱ ନିର୍ଭୀକ ଅଭିବ୍ୟକ୍ତି ଆପଣ ପ୍ରକାଶ କରନ୍ତି। ତେବେ ଏ କେମିତି ସମ୍ଭବ ହେଇଛି ଆଉ କେଉଁଠି ପାଇଛନ୍ତି ଆପଣ ଏ ପ୍ରେରଣା?
ଯେହେତୁ ପାଠ ପଢ଼ିଲା ସମୟରୁ ସାହିତ୍ୟ ପ୍ରତି ମୋର ଗୋଟେ ରୁଚି ବିଶେଷ ଭାବେ ରହିଥିଲା ଏବଂ ମୁଁ ଛାତ୍ର ଜୀବନରେ କଲେଜରେ ମଧ୍ୟ ବେଷ୍ଟ ଡିବେଟର ଏବଂ ଲିଟରାରୀ ଚମ୍ପିୟନ ହେଇଥିଲି। ସେ ଇଚ୍ଛାଟା ସବୁ ସମୟରେ ମୋର ରହିଥିଲା। ତେଣୁ କଲେଜରେ ପାଠ ପଢ଼ିବା ସମୟରୁ, ହାଇସ୍କୁଲରେ ପାଠ ପଢ଼ିବା ସମୟରୁ କିଛି କିଛି ମଧ୍ୟ ଲେଖା ଲେଖୁଥିଲି, ତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଉଥିଲା। କିନ୍ତୁ ଆପଣ ଯେଉଁ ଜଣେ କହିଲେ ଯେ ଜଣେ ଲେଖକ ପାଇଁ ସମୟ ଦରକାର ବା ବୃତ୍ତିଗତ ପେଶାରେ ନିଶ୍ଚିତ ଭାବରେ ଆପଣ ସମୟ ଅତିବାହିତ କରିବେ, କିନ୍ତୁ ତାର ଭିତରୁ ସମୟ କାଢ଼ିକିରି ସବୁବେଳେ ଗୋଟେ ଇଂରାଜୀରେ କଥା କୁହାହେଇଛି, "Time past and time present, both present and time future, and a good time is coming." ତେଣୁ ସମୟକୁ ଯଦି ଆମେ 24 ଘଣ୍ଟାକୁ ଠିକ୍ ଢଙ୍ଗରେ ନେଇପାରିବା, ତାହେଲେ ସମୟ ବଢ଼ିବ। ସେଇ ସମୟ ଭିତରେ ଆପଣ ସମାଜର ପାରିପାର୍ଶ୍ୱିକ ସ୍ଥିତିକି ଦେଖିକିରି ଯାହା ଯାହା ଅନୁଭବ କରୁଛନ୍ତି, ଯେଉଁ ନିଶ୍ଚିତ ଭାବରେ ତା ମନ ଭିତରେ, ମୋ ଭିତରେ, ହୃଦୟ ଭିତରେ, ଆପଣଙ୍କ ହୃଦୟ ଭିତରେ, ଯେଉଁମାନେ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଶ୍ରୋତାମାନେ ଅଛନ୍ତି, ତାଙ୍କ ହୃଦୟ ଭିତରେ ତା ବିଗଳିତ କରୁଥିବ। ତାକୁ ଆପଣ ଲେଖା ମାଧ୍ୟମରେ ପରିପ୍ରକାଶ କରିଦେଲେ ଆପଣ ନିଶ୍ଚିତ ଭାବରେ ଭାବିବେ ଯେ ମୁଁ ସମାଜ ପାଇଁ କିଛି କରିପାରିଲି। ସେଥିପାଇଁ କୁହାଯାଏ, ସାହିତ୍ୟ ହେଉଛି ସମାଜର ଦର୍ପଣ। ଆପଣ ସମାଜରେ ଯାହା ଯାହା ଘଟୁଛି, ସମାଜରେ ଯାହା ଯାହା ଦେଖୁଛନ୍ତି, ସେଟା ବେଳେବେଳେ ଆପଣଙ୍କ ମନ ଭିତରେ ଆନ୍ଦୋଳିତ କରେ, ମନ ଭିତରେ ବିଦ୍ରୋହ କରେ, ମନ ଭିତରେ ଦୁଃଖ ପ୍ରକାଶ କରନ୍ତି। ତେଣୁ ତାକୁ ବିଭିନ୍ନ ଭାଷାରେ, ଯେହେତୁ ଆମେ ପ୍ରଶାସନିକ ପଦପଦବୀରେ ଥିଲୁ, ନିର୍ଦ୍ଦିଷ୍ଟ କଥାକୁ ନ ଲେଖିପାରିଲେ ମଧ୍ୟ ସମାଜରେ ଯାହା ଯାହା ଘଟୁଥିବା ତାକୁ ପ୍ରକାଶ କରୁ। ଏବଂ ବିଶେଷ କରି ମୁଁ ତ ସାହିତ୍ୟିକ ବୋଲି ନିଜକୁ କହିବି ନାହିଁ, କାହିଁକିନା ମୁଁ ସାହିତ୍ୟରେ ବର୍ତ୍ତମାନ ନୂଆ ନୂଆ ଲେଖୁଛି, କିନ୍ତୁ ସାହିତ୍ୟର ସବୁ ଦିଗରେ ମୋର ରୁଚି ଅଛି। ମୋର ଇଂରାଜୀ ସାହିତ୍ୟରେ ରୁଚି ଅଛି। ଆପଣ ଜାଣିଥିବେ, ପକ୍ଷୀଘର ପବ୍ଲିକେସନ୍ ତରଫରୁ ମୋର ଗୋଟିଏ କବିତା ପୁସ୍ତକ ଦି ଡିଭିନିଟି କରୋନା ପିରିୟଡ଼ ପରେ ପରେ ପ୍ରକାଶିତ ହୋଇଥିଲା ଏବଂ ବିବିଧ ବ୍ୟକ୍ତିତ୍ୱ ବିବିଧ ବିଚାର, ସେ ମଧ୍ୟ ଗୋଟେ ବହି ପ୍ରକାଶିତ ହୋଇଛି ତାର ଏବଂ
ସେ କୋଶ୍ଚିନ୍ ପଚାରିଥାନ୍ତି ସାର୍ ଆପଣଙ୍କୁ ଯେ ଆପଣଙ୍କର ଏଇ ବିଭିନ୍ନ ପତ୍ରପତ୍ରିକା ଆପଣଙ୍କର ସ୍ତମ୍ଭଲେଖ ରହିଛି, ଆପଣଙ୍କର ନିବନ୍ଧ ରହିଛି ଏବଂ ଆମେ ଦେଖୁଛୁ ଦି ପାୟୋନିୟରରେ, ଆପଣଙ୍କର ଓଡ଼ିଶା ପୋଷ୍ଟରେ, ଆପଣଙ୍କର ଯେଉଁ ଇଂରାଜୀ ପତ୍ରିକା ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଆଞ୍ଚଳିକ ମୁଖପତ୍ର ରହିଛି ବା ସମ୍ବାଦପତ୍ର ରହିଛି, ମାନେ ବହୁଳ ପ୍ରସାରିତ ହେଇଛି ସେ ଲେଖା ସବୁ ଏବଂ ବହୁ ପାଠକୀୟ ଆଦୃତି ମଧ୍ୟ ଲାଭ କରିଛି। ତେବେ ଆପଣଙ୍କର ଏଇ ଯେଉଁ ଦିଅନ୍ତି, ଆପଣ ଓଡ଼ିଆ ଅସ୍ମିତାର କଥା କହନ୍ତି, ଓଡ଼ିଆ ସାହିତ୍ୟ ପ୍ରତି ଆପଣଙ୍କର ସୃଜନଶୀଳତାର ବାର୍ତ୍ତା ଦେଇକି ଆପଣ ଲେଖା ଲେଖନ୍ତି। ଆପଣ ଆଉ ଗୋଟେ ଆପଣଙ୍କର ବିଶେଷ ସ୍ୱତନ୍ତ୍ରତା ଅଛି, ଯାହା ସମସ୍ତେ ପ୍ରାୟ ଯେଉଁମାନେ ଆପଣଙ୍କୁ ଜାଣନ୍ତି ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାର ଘରେ ଘରେ ଆପଣ ପରିଚିତ। ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆପଣଙ୍କର ମଧ୍ୟ ଉଦ୍ୟମ ରହିଛି। ତେବେ ଆପଣଙ୍କ ସାରଗର୍ଭକ ବକ୍ତୃତା ଦେଲାବେଳେ ଆପଣ ବିଗଳିତ ହେଇଯାଆନ୍ତି, ପାଠକମାନଙ୍କୁ, ଦର୍ଶକମାନଙ୍କୁ ଆପଣ ବେଶ ମନ୍ତ୍ରମୁଗ୍ଧ କରି ରଖନ୍ତି। ଏଇ କଳାଟି ଆପଣ କେଉଁଠୁ ଗ୍ରହଣ କରିଥିଲେ ନା ଏଇଟା ଆପଣଙ୍କର ସହଜାତ ଗୁଣ?
ନିଶ୍ଚିତ ଭାବରେ ତ ସହଜାତ ଗୁଣ କହିବି, କାରଣ ଆପଣ ଜାଣିଛନ୍ତି ମୋର ନିଜର ଜନ୍ମିତ ମାମୁଁ ହେଉଛନ୍ତି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ। ସେ ଜଣେ ପ୍ରଗଳ୍ଭ ବକ୍ତା ଥିଲେ, ସୁସାହିତ୍ୟିକ ମଧ୍ୟ ଥିଲେ। ତେଣୁ ତାଙ୍କର ଯେହେତୁ ବଂଶାନୁକ୍ରମିକ ସେ କଳା ନିଶ୍ଚିତ ଭାବରେ ମୋଠୁ କିଛି ଆସିଛି। କିନ୍ତୁ ଏହାର ସମସ୍ତ ଶ୍ରେୟ ଦେବି ସ୍ୱୟଂ ଜଗନ୍ନାଥଙ୍କୁ ଏବଂ ମା ଶାରଳାଙ୍କୁ। ଏବଂ ଯେଉଁ କଥା କହିଲି, ଯେଉଁ ବିବିଧ ବ୍ୟକ୍ତିତ୍ୱ ବିବିଧ ବିଚାର ଯେଉଁ ବହିଟି ଲେଖିଲି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଯେତେବେଳେ ବିଧାନସଭାର ସଚିବ ହିସାବରେ ଯୋଗଦାନ କରିଥାଏ, ବିଧାନସଭାରେ ଯେମିତି ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୁଏ, ବିଧାନସଭାରେ ଆପଣ ଦେଖିଛନ୍ତି ବହୁତ ପ୍ରତିମୂର୍ତ୍ତି ରହିଛନ୍ତି ଯେଉଁମାନଙ୍କର ତାଙ୍କର ଜନ୍ମ ଦିବସକୁ ପୁଣ୍ୟତିଥି ହିସାବରେ ପାଳନ କରାଯାଏ, ତିରୋଧାନ ଦିବସକୁ ପାଳନ କରାଯାଏ। ଆମେ ସେହି ସମୟରେ ମାନ୍ୟବର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବାଚସ୍ପତି, ଉପବାଚସ୍ପତି ସମସ୍ତେ ଉପସ୍ଥିତ ରୁହନ୍ତି। ଏବଂ ମୋ ମନ ଭିତରେ ଗୋଟେ ଚିନ୍ତାଧାରା ଉଦ୍ଧୃତ ହେଲା ଯେ ଆମେ ଯେଉଁଟା ବିଧାନସଭା ଭିତରେ କରୁଛେ ସେଇଟା ବିଧାନସଭା ଭିତରେ ସୀମାବଦ୍ଧ ହୋଇଯାଉଛି। ଅନ୍ତତଃ ପକ୍ଷେ ସେଇ ମହାପୁରୁଷମାନଙ୍କର, ସେଇ ଯୋଗଜନ୍ମମାନଙ୍କର, ସେଇ ବିଜ୍ଞ ପୁରୁଷମାନଙ୍କର, ସେଇ ପ୍ରଜ୍ଞା ପୁରୁଷମାନଙ୍କର ବିଷୟରେ ଆମର ଲୋକମାନେ କିଛି ଜାଣନ୍ତୁ। ତେଣୁ ସେଥିପାଇଁ ମୁଁ ପ୍ରଥମେ ଯେତେବେଳେ ଜଏନ୍ କଲି ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର, ଆପଣ ଦେଖିଥିବେ ବିଧାନସଭାରେ ନବକିଶୋର ଚୌଧୁରୀଙ୍କର ଷ୍ଟାଚୁ ରହିଛି, ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ରହିଛି, ଆର୍ ଏନ୍ ସିଂହଙ୍କର ଷ୍ଟାଚୁ ରହିଛି, ମଧୁସୂଦନଙ୍କର ଷ୍ଟାଚୁ ରହିଛି, ଗୋପବନ୍ଧୁଙ୍କର ଷ୍ଟାଚୁ ରହିଛି, ପାରଳା ମହାରାଜାଙ୍କର ଷ୍ଟାଚୁ ରହିଛି, ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚୁ ରହିଛି, ସୁଭାଷ ବୋଷଙ୍କର ଷ୍ଟାଚୁ ରହିଛି। ତେଣୁ ସେଇ ଜନ୍ମ ଦିବସରେ ଏବଂ ତିରୋଧାନ ଦିବସରେ ମୁଁ ଗୋଟିଏ ଗୋଟିଏ ପ୍ରବନ୍ଧ ବା ନିବନ୍ଧ ଲେଖିବା ଆରମ୍ଭ କଲି। ତାକୁ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ କଲି। ସେଇ ପ୍ରବନ୍ଧ ଓ ନିବନ୍ଧ ଗୁଡ଼ିକ ଗୋଟିଏ ବହି ଆକାରରେ ପ୍ରକାଶ କରିଛି, ବିବିଧ ବ୍ୟକ୍ତିତ୍ୱ ବିବିଧ ବିଚାର। ଏବଂ ସେ ବହିଟିକି ବହୁତ ଲୋକ ପ୍ରଶଂସିତ କରିଛନ୍ତି ଏଇଥିପାଇଁ କହିଲେ ବହୁତ ଅଜଣା ତଥ୍ୟ ଆମେ ବିଷୟରେ ଜାଣିପାରୁଛୁ। କାରଣ ବିଧାନସଭା ଭିତରେ ଆମେ ସୀମାବଦ୍ଧ ହେଲେ ହେବ ନାହିଁ। Knowledge is power. ତାକୁ ଆମେ ଯଦି expansion is life and contraction is death. ତେଣୁ ସେ ଜିନିଷଟା ସୁଦୂର ପ୍ରସାର କରିବା ଦରକାର। ଆଜି ବିଧାନସଭାରେ ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛେ, ସେଇଦିନ ଯଦି ଖବରକାଗଜ ଦେଖିବେ ବିଧାନସଭାର ସଚିବ ଗୋଟିଏ ଲେଖା ଦେଇଛନ୍ତି, ତାକୁ କିଛି ପାଠକ ତ ନିଶ୍ଚିତ ଭାବରେ ପଢ଼ିବେ। ତେଣୁ ପାଠକମାନଙ୍କର ରୁଚି ପାଇଁ, ପାଠକମାନଙ୍କର ମନୋବୁଦ୍ଧ କରିବା ପାଇଁ ଏବଂ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ସେ ପ୍ରୟାସ
ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର ପୂଜ୍ୟ ପୂଜା ଯେଉଁ ପୂଜାରୀମାନେ ଅଛନ୍ତି, ପରମ୍ପରାକୁ ଇଏ କରିବା ପାଇଁ ଆପଣଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଚରିତାର୍ଥ ହେଇଛି। ଲୋକ ନିଶ୍ଚିତ ଭାବରେ ଆପଣଙ୍କର ଏଇ ପାଠକୀୟ ଆଦୃତି ଲାଭ କରିଥିବା ତାହା ସୂଚନା ଦେଉଛି ଆମକୁ। ତେବେ ଆପଣଙ୍କୁ ସାର୍ ଏଇଠି ଗୋଟିଏ ପ୍ରଶ୍ନ ଯେ ଆପଣ ନିଜ ପ୍ରତିଭା ଆଉ ବ୍ୟକ୍ତିତ୍ୱକୁ ବା ଆପଣଙ୍କର ଯେଉଁ ପ୍ରତିଭା, ଆପଣ ଯେଉଁ ଲେଖା ଲେଖିର ଯେଉଁ ଆପଣଙ୍କର ବହି ପ୍ରଚାର ପ୍ରସାର କରିବା ପାଇଁ, ଆପଣଙ୍କର ସାହିତ୍ୟ ସୃଜନକୁ ଏତେ ଲୋକାଭିମୁଖୀ କରିବା ପାଇଁ ପ୍ରଚାର ସର୍ବସ୍ୱ ନ କରିକି ଆପଣ ଟିକେ କାର୍ପଣ୍ୟ କରନ୍ତି ଯେ ଆପଣ ଏତେ ପ୍ରଚାର ଧର୍ମୀ ନୁହନ୍ତି, ଯେ ଯେତିକି କବିତା ଆପଣଙ୍କର ଲେଖା ଓଡ଼ିଆରେ ହେଉ, ଇଂରାଜୀରେ ହେଉ, ଇଂରାଜୀ ପତ୍ର ପତ୍ରିକାରେ ହେଉ, ଏଥିରେ ହେଉ, ଯେଉଁ ସ୍ତମ୍ଭଲେଖମାନ ସବୁ ଆପଣ ଲେଖନ୍ତି, ସେସବୁକୁ ବାଦେ, ସେସବୁ ବ୍ୟତିରେକେ ଆପଣଙ୍କର ଯେଉଁ ଦୁଇଟି ପୁସ୍ତକ କଥା କହିଲେ, ଯେ ଗୋଟେ ହେଉଛି ଦି ପାୟୋନିୟରରେ ବା ଏଇ ଯେଉଁ ଆପଣଙ୍କର କ'ଣ ସେଟା ଦି ଡିଭିନିଟି। ଆପଣଙ୍କ ଯେତେବେଳେ ସମଗ୍ର ଦେଶ, ରାଜ୍ୟ ସବୁ ହାହାକାର କରି ଉଠୁଛି କରୋନାର ମହାମାରୀର କବଳରେ କବଳିତ, ଯେତେବେଳେ ସଂସାର ଉଚ୍ଛନ୍ନ ହେଇଯାଉଛି, ଆପଣଙ୍କ କଲମ ଜନ୍ମ ଦେଉଛି ସେତେବେଳେ ଡିଭିନିଟି ଇଂରାଜୀ ପୁସ୍ତକ କାବ୍ୟ ସମ୍ଭାରକୁ। ତେବେ ଆପଣଙ୍କର ଏଇ ଯେଉଁ ବିବିଧ ବିଚାର, ବିବିଧ ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତି ଓ ବିଚାର ଯେଉଁ ଆପଣଙ୍କର ରହିଛି, ସେଥିରେ ସେ ବ୍ୟକ୍ତିତ୍ୱମାନଙ୍କର ପରିଚୟ ଦେଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ତାଙ୍କର ବାର୍ତ୍ତାକୁ, ତାଙ୍କର ସନ୍ଦେଶକୁ। ଏବଂ ଡିଭିନିଟିରେ, ଡିଭିନିଟି ତ ଏକ ଆଧ୍ୟାତ୍ମିକ ସୂଚନା। ଏଇ ଶବ୍ଦଟି ଏକ ଆଧ୍ୟାତ୍ମିକ ସୂଚନା ଦିଏ, ମଣିଷକୁ ଏକ ଇଏ ଢଙ୍ଗରେ ପରିଚାଳିତ କରିବା ପାଇଁ ପ୍ରୟାସ ଜାରି ରଖେ। ତେବେ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କୁ କିଭଳି ଭାବରେ ଆପଣ ୟାକୁ ଏତେ ମହିମାନ୍ୱିତ କରିପାରିଲେ?
ମୋର ଏ କଥାଟି ପ୍ରଶ୍ନଟି ପଚାରିଲା ବେଳକୁ ମନ ଭିତରେ ପଳେଇ ଆସୁଛି। ଆପଣ ଜାଣିଛନ୍ତି, 1971 ମସିହାରେ ଓଡ଼ିଶାରେ ଏକ ମହାବାତ୍ୟା ହେଇଥିଲା, ସେତେବେଳେ ଆମେ ପିଲା ଥିଲୁ। 1982-83 ମସିହାରେ ଜଗତସିଂହପୁରରେ ମଧ୍ୟ ଏକ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା ଏବଂ 1999ର ମହାବାତ୍ୟା, ସେତେବେଳେ ଯେଉଁମାନେ ମହାବାତ୍ୟାର କରାଳ ରୂପକୁ ଦେଖିଛନ୍ତି ଏବଂ ସେଥିରେ 1999ର ମହାବାତ୍ୟାରୁ ଆମେ ଉଠିକିରି ଠିଆ ହେଇକିରି ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ, ପୃଥିବୀ ବର୍ଷରେ ଏକ ନମ୍ବର ସ୍ଥାନରେ ଅଧିକାର କରିଛି। ସେଇ କର କର ଯେଉଁଟା କର ଆମେ ମହାବାତ୍ୟା ଦେଖିଥିଲୁ, ସେ ମହାବାତ୍ୟା ଆମକୁ ବହୁତ ମହାଶିକ୍ଷା ଦେଇଥିଲା। ଦେଲୁ ମୋତେ ମହାଶିକ୍ଷା, ଯେଉଁ ଆପଣ ପଢ଼ିଥିବେ କବିତା ଭଳି। ତେଣୁ 1999ର ମହାବାତ୍ୟାରୁ ଆମେ ଜାଣିଥିଲୁ ଯେ କଥା ହେଉଛି ଦେଶ, ଏ ଜାତି ନିଶ୍ଚିତ ଭାବରେ ଉଠିବ। ଯେତେବେଳେ କରୋନା ଆସିଲା, ସେତେବେଳେ ଲୋକଙ୍କର ମନୋବଳ ଭିତରେ ଏକ ଭୟଙ୍କର ଶଙ୍କା ଏବଂ ଆଶଙ୍କା ଭିତରେ ଲୋକ ଦ୍ୱିଧାଗ୍ରସ୍ତ ଥିଲେ। ତେଣୁ ସେହି ସମୟରେ ମୁଁ ଚିନ୍ତା କଲି ଯେ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ୍ ବା ସକାରାତ୍ମକ ଚିନ୍ତା ଲେଖିକିରି, ସେ କବିତା ମାଧ୍ୟମରେ ହେଉ, ଗଳ୍ପ ମାଧ୍ୟମରେ ହେଉ, ପ୍ରବନ୍ଧ ମାଧ୍ୟମରେ ହେଉ, ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ତା ଆପଣ ଦେଖିଥିବେ, ଆମର ଫେସବୁକ୍ରେ ହେଉ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ ଏବଂ ବିଶେଷ କରି ଖବରକାଗଜରେ ସେ ଲେଖାକୁ ସବୁ ଦେଲି ଏବଂ ସେ ଲେଖା ଏତେ ବହୁଳ ପ୍ରସାର ହେଲା, କାହିଁକିନା ଲୋକମାନଙ୍କ ଭିତରେ ଗୋଟେ strong attitude, positive feelings, positive thoughts, positive vibration ଆସିଲା ଯେ କଥା ହେଉଛି ଆମେ କରୋନାକୁ କିଭଳି ଭାବରେ ମୁକାବିଲା କରିପାରିବା। ସେଥିରେ ଗୋଟିଏ କବିତା ଆପଣଙ୍କୁ ମନେ ପକାଉଛି, ଗୋଟିଏ ଶବ୍ଦ ଲେଖିଥିଲି ସାର୍, ତିନୋଟି ବଡ଼ ଅକ୍ଷର SIR। SIR means, S means suspected, R means recover, I means infected, R means recovered. ତେଣୁ ମୁଁ ପ୍ରତ୍ୟେକ ଲୋକକୁ ସେ ବାର୍ତ୍ତା ଦେଇଥିଲି ଯେ ଆପଣମାନେ ସମସ୍ତେ ଭାବିବେ ଆମେ ଜଣ ଆମଟି କରୋନା ହେଇଛି, କିନ୍ତୁ କରୋନା ହେଇଥିଲେ ଆମେ ଡରିଯିବା ନାହିଁ। ଆମେ କରୋନା ପାଇଁ ମୁକାବିଲା କରିବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଦରକାର, କିଭଳି ଭାବରେ ହାତ ଠିକ୍ ଢଙ୍ଗରେ ଧୋଇବା, କିଭଳି ଭାବରେ ଠିକ୍ ଢଙ୍ଗରେ ବ୍ୟାୟାମ କରିବା, ଠିକ୍ ଢଙ୍ଗରେ ଯୋଗ ପ୍ରାଣାୟାମ କରିବା, ଠିକ୍ ଢଙ୍ଗରେ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ଖାଇବା, ଯେଉଁଟାକି ସେଥିରେ ଲୋକମାନଙ୍କ ଦ୍ୱାରା ବହୁତ ଲୋକ, ଆପଣ ସାରା ଓଡ଼ିଶାରୁ ନୁହେଁ, ଭାରତବର୍ଷରୁ ଲୋକମାନେ ମଧ୍ୟ ସେ ବହିଟିକି ପଢ଼ିକିରି ଏବଂ ସେ କବିତାଟିକୁ ପଢ଼ିକିରି ମୋତେ ବହୁତ
ତା ଦେହରୁ ରିକଭରି ପାଇବା ପାଇଁ ବି ମଧ୍ୟ ତା ଦେହରେ ମାର୍ଗଦର୍ଶନ ଥିଲା।
ମାର୍ଗଦର୍ଶନ ଥିଲା।
ଏତେ ସୁନ୍ଦର ଭାବରେ ଆପଣଙ୍କର ଏ ରଚନା ଶୈଳୀ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ତା ଭିତରେ ଯେଉଁ ଗୂଢ଼ ରହସ୍ୟ ବା ଯେଉଁ ତତ୍ତ୍ୱ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ତାହା ଯଶସ୍ୱୀ କରାଇଛି। ତେବେ ସାର୍, ଆପଣଙ୍କ ଆଜିର ନିର୍ଭୀକ ବିଚାରର ଶେଷ ପ୍ରଶ୍ନ ଯେ ଆପଣଙ୍କର ଏଇ ଯେଉଁ ମାର୍ଗଦର୍ଶନ, ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା, ଆପଣଙ୍କର ଜୀବନାଲେଖ୍ୟ, ଏ ସମସ୍ତ ଭିତ୍ତିଭୂମି ଉପରେ, ଏହି ପରିପ୍ରେକ୍ଷୀରେ ଆପଣ ଆଜିର ଯୁବପିଢ଼ିଙ୍କୁ, ଆଜିର ଜନସାଧାରଣଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ନିର୍ଭୀକ ବିଚାରର କ'ଣ ରହିବ ସନ୍ଦେଶ?
ଆମେ ଓଡ଼ିଆ, ଆମର ଭାଷା ବଢ଼ିଆ, ଆମ ସଂସ୍କୃତି ବଢ଼ିଆ, ଆମର ପରମ୍ପରା ବଢ଼ିଆ, ଆମର ଐତିହ୍ୟ ବଢ଼ିଆ। ତେଣୁ ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମମାନଙ୍କର ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବା ସେଇଟା ଦରକାର। ଏବଂ ଦ୍ୱିତୀୟ କଥା ଯେଉଁ ଗୋଟିଏ କହିଲେ ଯେ କଥା ହେଉଛି କିଭଳି ଭାବରେ ଯୁବପିଢ଼ିମାନେ ଆଗେଇବେ। ଯୁବପିଢ଼ିମାନେ ସମସ୍ତେ ଖାଲି ସରକାରୀ ଚାକିରି ପଛରେ ନ ଧାଇଁ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେଇକରି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ଆପଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ସୁଭାଷ ବୋଷଙ୍କ କଥା କୁହନ୍ତୁ, ସେମାନେ କିଭଳି ଭାବରେ ଦେଶ, ଜାତି, ସମଗ୍ର ବିଶ୍ୱରେ ତାର ଏକ ନମ୍ବର ସ୍ଥାନ ବଜାୟ ରଖିବ, ସେଥିପାଇଁ ଚେଷ୍ଟା କରୁଥିଲେ। ତେଣୁ ଯୁବପିଢ଼ିମାନେ ସେଇ ଢଙ୍ଗରେ ଚାଲନ୍ତୁ। ଏବଂ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଜୀବନରେ ଆପଣ ସଫଳତା ପାଇବାର ଅଛି, ତାହେଲେ ଆପଣ ଇଷ୍ଟକେନ୍ଦ୍ରିକ ହେବାକୁ ପଡ଼ିବ। ଇଷ୍ଟକେନ୍ଦ୍ରିକ ମିନ୍ସ କୌଣସି ମନ ଜାତି ଧର୍ମ ଉପରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ହେଉଛି ମାନବବାଦୀ, ସବୁ ଧର୍ମ ଉପରେ ମୋର ବିଶ୍ୱାସ ଥାଏ। କିନ୍ତୁ ସ୍ୱୟଂ ଜଗନ୍ନାଥ, ମୁଁ ଆପଣ ଯେଉଁ କଥା ମୂଳରୁ କହିଛି, ଯେତେବେଳେ ମୁଁ ପିଲାବେଳେ ଛୋଟ ଥିଲି, ମୋତେ ବହୁତ ସମୟରେ ଜ୍ୱର ହେଉଥିଲା, ସେତେବେଳେ ମୋ ବୋଉ ମୋତେ ଜଗନ୍ନାଥଙ୍କୁ ବିକ୍ରି କରିଦେଇଥିଲେ ଏବଂ ବ୍ରତଘର ବେଳେ, ଆପଣ ଜାଣିଛନ୍ତି ବ୍ରାହ୍ମଣମାନଙ୍କର ବ୍ରତଘର ହୁଏ, ସେ ବ୍ରତଘର ବେଳେ ମୁଁ ଜଗନ୍ନାଥଙ୍କ ପାଖରୁ କିଣା ହେଇକିରି ଆସିଥିଲି। ଏବଂ କାଳିଆ ଲୀଳାରେ ସବୁ କଥା ପରିଚାଳିତ ହୁଏ। ଆପଣ ଗୋଟେ ଛୋଟିଆ ଗପ କହିଲେ ଆପଣ ଶୁଣିବେ ଏବଂ ମୋର ଦର୍ଶକମାନେ ମଧ୍ୟ ଶୁଣିବେ। ଏବେ ଖୁବ୍ ନିକଟରେ ଠିକ୍ ରାତି 8ଟା 15 ସମୟରେ ଜଣେ ଏ ପାଖ ଜନୈକା ଭୁବନେଶ୍ୱରର ଗୋଟିଏ ସ୍କୁଲର ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ପ୍ରିନ୍ସିପାଲ୍। ମୁଁ ତାଙ୍କ ଅନ୍ୟ ନମ୍ବରଟି କହିଲେ, ସାର୍, ମୁଁ ଅମୁକ କହୁଛି, ପରିଚୟ ଦେଲେ। କହିଲେ, ସାର୍, ଆମର ଗୋଟେ ସ୍କୁଲର ବାର୍ଷିକ ଉତ୍ସବ, ଆପଣ ମୁଖ୍ୟ ଅତିଥି ସାର୍ ଯିବେ? ମୁଁ କହିଲି, ନିଶ୍ଚିତ ଯିବି। କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ସେଠି ଦ୍ୱିଧା ନ କରି କହିଥିଲି, ମୁଁ କହିଲି, ସେଦିନ ମୋ ଡ୍ରାଇଭର ଆସିବାର ନାହିଁ, ଡ୍ରାଇଭର ଚାର୍ଜ ଛୁଟି ନେଇଛି, ଆପଣ ଟିକେ ଗାଡ଼ି ପଠାଇବେ। ଏବଂ କହିଲେ, ସାର୍, ଏଇ ଗୋଟେ କଥା, ମୁଁ ଡ୍ରାଇଭର ପଠାଇବି। କିନ୍ତୁ ଯୋଗକୁ ସେ ଡ୍ରାଇଭର ଜଣେ ମୁସଲିମ ଲୋକ ଏବଂ ସେ ଡ୍ରାଇଭର ସେଦିନ ତା ବାପାର ଦଶାହ କାର୍ଯ୍ୟରେ ରହିବା ପାଇଁ, ତାଙ୍କର ଯେଉଁ ପର୍ବ ନିକା ନା କ'ଣ କରାଯାଏ, ସେ ସମୟରେ ରହିଛି, ସେ ଆସିପାରିଲେ ନାହିଁ। ଏବଂ ତାଙ୍କର ସ୍ୱାମୀ ଆସିଲେ। ତାଙ୍କର ସ୍ୱାମୀ ଆସିକିରି ମୋତେ ଘରୁ ଠିକ୍ ସମୟ ନେଇକିରି ଗଲେ। ତ ବାଟରେ ଯିବା ଭିତରେ ଆମର ଆଳାପ ଆଲୋଚନା ହେଲା। ଯେଉଁ ମ୍ୟାଡ଼ାମ୍ ଜଣକ ମୋତେ ଡାକିଥିଲେ, ମୁଁ ସେଠୁ ବାଇ ଦି ବାଇ ଜାଣିବାକୁ ଚାହିଁଲି, ସେ ଜଗତସିଂହପୁର ଜିଲ୍ଲା ଲୋକ ଏବଂ ତାଙ୍କର ସ୍ୱାମୀଙ୍କ ଘର ହେଉଛି ବାଲେଶ୍ୱର ଏବଂ ସେ ବେସିକାଲି ମୋ ତଳ ବ୍ୟାଚରେ ଓୟୁଟିରେ ଭେଟେନାରୀ ପଢ଼ୁଥିଲେ, ସେ ମଧ୍ୟ ଡାଇରେକ୍ଟର ଥିଲେ। ବହୁତ ସମୟ କଥାବାର୍ତ୍ତା ହେଇ ଆଲୋଚନା ହେଇକିରି ଗଲୁ। ଫଙ୍କସନ୍ ସରିଲା। ଫଙ୍କସନ୍ରେ ବହୁତ ଲୋକ ଥିଲେ। ରୁଚିକା ମାର୍କେଟରେ ଫଙ୍କସନ୍ଟି କରାଯାଉଥାଏ।
ମୋତେ ଘରକୁ ତାଙ୍କର ସ୍ୱାମୀ ଆଣି ମୋତେ ଛାଡ଼ିଲେ ଏବଂ ମୋତେ ଗୋଟିଏ ମୋମେଣ୍ଟୋ ଦେଇଥିଲେ ଏବଂ ମାନପତ୍ର ଦେଇଥିଲେ। ଯେତେବେଳେ ମୋମେଣ୍ଟୋଟି ଦେଇଥିଲେ, ତାର 8-10 ଦିନ ପରେ ସେ ମ୍ୟାଡ଼ାମ୍ ତାଙ୍କ ତରଫରୁ ଗୋଟିଏ ଫୋନ୍ଟିଏ କଲେ। କହିଲେ, ସାର୍, ସେଦିନ ଯେହେତୁ ଆମେ ସ୍କୁଲ ଜାଗାରେ କରିନଥିଲୁ, ଆମେ ସେ ରୁଚିକା ବଡ଼ ପଡ଼ିଆରେ କରିଥିଲୁ, ଆପଣଙ୍କର ଆତିଥ୍ୟରେ କିଛି ଅବହେଳା ହେଇଥିବ। ମୁଁ କହିଲି, ମୁଁ ଆତିଥ୍ୟ ଫାତିଥ୍ୟ କିଛି ଜାଣେ ନାହିଁ। ମୁଁ ଜାଣେ service to mankind, service to God. ପିଲାମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ, ଶିକ୍ଷାନୁଷ୍ଠାନ ସହିତ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ସହିତ କିଛି ସମୟ କଟେଇଲି, ସେଇଟା ମୋ ପାଇଁ ପରମ ସୌଭାଗ୍ୟ। ତାଙ୍କ ମନକୁ କ'ଣ ଆସିଲା କେଜାଣି, ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଶ୍ନ କଲେ, ସାର୍, ଆପଣ କିଛି ଖରାପ ଭାବିବେ ନାହିଁ? ମୁଁ କହିଲି, ନାହିଁ, କିଛି ଖରାପ ହେବନି, କୁହନ୍ତୁ। ନା ସାର୍, ମୁଁ ଯେଉଁ ମୋମେଣ୍ଟୋଟି ଆମେ ଦେଇଥିଲୁ ସ୍କୁଲ ତରଫରୁ, ଆପଣ ତାକୁ ଦେଖିଛନ୍ତି? ମୁଁ କହିଲି, ମୋର ଗୋଟିଏ ରୁଚି, ଆପଣ ଛୋଟ ହେଉ ବା ବଡ଼ ହେଉ, ମୋତେ ଯେଉଁଠି ଯିବାର ଦାନା ଆକାର ବା ଗିଫ୍ଟ ଆକାର ଥାଏ, ମୁଁ ସାଙ୍ଗେ ସାଙ୍ଗେ ଆସିଲା ମାନେ ଘରକୁ ଖୋଜିଲେ ଏବଂ ତାକୁ ଖୋଲିଲା ପରେ ମୋର ଯିଏ ନାତୁଣୀ ଏବଂ ଛୋଟ ବର୍ଷେ 3 ମାସର, ଆପଣ ସେ ସଭାରେ ମଧ୍ୟ କହିଥିଲି ଯେ କେମିତି ବର୍ଷେ 3 ମାସର ପିଲାକୁ 3 ବର୍ଷ ପର୍ଯ୍ୟନ୍ତ ଚିନି ଦେବ ନାହିଁ ଏବଂ ବର୍ଷ ପର୍ଯ୍ୟନ୍ତ ଲୁଣ ଦେବ ନାହିଁ କହିଥିଲି। ମୁଁ ସାଙ୍ଗେ ସାଙ୍ଗେ ଆଣି ଖୋଲିଲି। ଯେହେତୁ ସେ ବହି ଟିକେ ଟିକେ ଚିତ୍ର ଦେଖୁଛି ଏବଂ ସେ ଦେଖିଲା ପିକକ୍ ଚିତ୍ରଟି ଦେଖି ସାଙ୍ଗେ ସାଙ୍ଗେ କହିଲା ପିକକ୍। ଏବଂ ମ୍ୟାଡ଼ାମ୍ ଟିକେ ଆଶ୍ଚର୍ଯ୍ୟ ହେଲେ। କହିଲେ, ସାର୍, ମୋର ସେଇ କଥା ଲାଗୁଥିଲା। ରାତି 12ଟା ବେଳେ ଯେତେବେଳେ ଘରକୁ ଗଲି, ମୁଁ ମିଷ୍ଟରଙ୍କୁ ପଚାରିଲି, ମୁଁ କହିଲି, ସାର୍ଙ୍କ ଗିଫ୍ଟଟା ଦେଇଛନ୍ତି ତ? ସିଏ ସାଙ୍ଗେ ସାଙ୍ଗେ ମୋତେ କହିଲେ, କିନ୍ତୁ ସାର୍ ଯେଉଁ ଚିଫ୍ ଗେଷ୍ଟର ଯେଉଁ ଗିଫ୍ଟଟା ଥିଲା, ମୋତେ ଲାଗିଲା ସେ ଗିଫ୍ଟଟା ସାର୍ଙ୍କୁ ଦିଆହେଇନି, ଆଉ ଗୋଟିଏ ଗିଫ୍ଟ ଦିଆହେଇଛି। ମୁଁ କହିଲି, ମୁଁ ତ ପିକକ୍ ଗିଫ୍ଟ ପାଇ I am extremely happy. ନା, ନାଇଁ ସାର୍। ତା ପରଦିନ ମୁଁ ସ୍କୁଲକୁ ଗଲି। ସ୍କୁଲକୁ ଗଲା ପରେ ଯେତେବେଳେ ସବୁ ଟିଚର୍ସମାନଙ୍କୁ ଆମର ଗିଫ୍ଟ ମେମୋ ଦିଆଯାଏ, ମୁଁ ଟିଚର୍ସମାନଙ୍କୁ ପଚାରିଲି, ମୁଁ କହିଲି, ଗୋଟେ ଗିଫ୍ଟ, ଜଗନ୍ନାଥ ଗିଫ୍ଟ କିଏ ଥିଲା? ଜଣେ ମୁସଲିମ ଟିଚର, ସେ କହିଲେ, ସେ ଗିଫ୍ଟ ମୁଁ ପାଇଛି। ତେଣୁ ସେ ପ୍ରିନ୍ସିପାଲ୍ କହିଲେ, ମୋତେ ଟିକେ ଦ୍ୱିଧା ଲାଗିଲା, ଖରାପ ଲାଗିଲା। ସେ ହୁଏତ ଭାବିବେ ଯେ ଜଣେ ମୁଁ ହିନ୍ଦୁ ଧର୍ମର ପ୍ରିନ୍ସିପାଲ୍, ମୁଁ ଗୋଟେ ମୁସଲିମକୁ ଜାଣି ଶୁଣିକିରି ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ବା ମୋମେଣ୍ଟୋ ଦେଇଛି। ସେ ସାଙ୍ଗେ ସାଙ୍ଗେ କହିଲା, ମ୍ୟାଡ଼ାମ୍, ଆପଣ ଖରାପ ଭାବୁଛନ୍ତି ବୋଧେ, ମୋ ସ୍ତ୍ରୀ ଜଣେ ହିନ୍ଦୁ, ମୁଁ ହିନ୍ଦୁ ଘରେ ବାହା ହେଇଛି ଏବଂ ସେ ଫଟୋଟା ଫଟିକି ଫ୍ରେମ୍ ଭିତରେ ତାକୁ ମୋର ମିସେସ୍ ନେଇ ପୂଜା କଲେଣି।
ଚମତ୍କାର।
ତେଣୁ ଯେତେବେଳେ ସେ କଥା କହିଲେ, ମୁଁ କହିଲି, ଆପଣ ଦେଖନ୍ତୁ, ଏହା ହେଉଛି କାଳିଆ ଲୀଳା। ଜଗନ୍ନାଥ ଫଟୋ, ଜଗନ୍ନାଥ ବେଶଠୁ ଆରମ୍ଭ କରି ମୋ ପାଖାପାଖି 400 500, କାରଣ ଜଗନ୍ନାଥ ମୁଁ କହିଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯେଉଁଠି ଗଲେ ଜଗନ୍ନାଥ ମୋ ପାଖରେ ଅଛନ୍ତି। କାଳିଆ ପାଖରେ ମୁଁ ଅଛି, କାଳିଆ ମୋ ପାଖରେ ଅଛି। ଏବଂ ରିଟାୟାରମେଣ୍ଟ ପରେ ମୁଁ ସଂକଳ୍ପ ନେଇଛି, ଯଦି ଜଗନ୍ନାଥଙ୍କ ବାର୍ତ୍ତାକୁ କିଛି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେ ଭାଗବତ ଜରିଆରେ ହେଉ, ସେ ଧର୍ମ ଜରିଆରେ ହେଉ, ଆମ ସଂସ୍କୃତି ଜରିଆରେ ହେଉ, ଆମ ପରମ୍ପରା ଜରିଆରେ ହେଉ, ତାହେଲେ ଆମେ କିଛି ଆମର ଜୀବନରେ ପାଇଥିବା ପୁଣ୍ୟରୁ କିଛି ଆମେ ଦାନ କରିପାରିବା। କାହିଁକିନା ଆମେ ଯାହା ଜୀବନରେ କରିଛେ, ଯେଉଁ କର୍ମ କରିଛେ, କର୍ମ ଭିତରେ କିଛି ଠିକ୍ ଥାଇପାରେ, ଭୁଲ ଥାଇପାରେ, ତାର ବିଚାର କରୁଛି ସ୍ୱୟଂ ଜଗନ୍ନାଥ ବା କାଳିଆ। ତେଣୁ କାଳିଆ ଲୀଳାମୟ ଠାକୁର। ତେଣୁ ସେ ମୂର୍ତ୍ତିଟି ଜଣେ ମୁସଲିମ ଘରେ ପୂଜିତ ହେବାର ଅଛି। ତେଣୁ ସେଥିପାଇଁ ତାଠୁ ଆଉ ଗର୍ବ ଆଉ ଦିବ୍ୟ ଅନୁଭୂତି ମୋର କିଛି ନାହିଁ। ସେଇଠୁ ଆସିଲା ପରେ, ମ୍ୟାଡ଼ାମଠୁ ଆସିଲା ପରେ ସେ ଦିବ୍ୟ ଅନୁଭୂତିର ଗୋଟେ ଲେଖା ଲେଖିଲି। ପ୍ରତିବର୍ଷ ଆପଣ ଦେଖନ୍ତି, ପୀତବାସ ରାଉତଙ୍କର ଗୋଟେ ବହି ବାହାରେ, ଅ ଅକ୍ଷର ଆରମ୍ଭ ହୁଏ ଯେଉଁଠୁ ଅନୁଭୂତିରେ ଜଗନ୍ନାଥ, ଏବଂ ସବୁ ବର୍ଷ ମୋର ଗୋଟେ ଲେଖା ଥାଏ।
ଅନୁଭୂତିରେ
ତେଣୁ ମୁଁ ସାଙ୍ଗେ ସାଙ୍ଗେ ସେ ଲେଖା ପାଇଁ ଗୋଟିଏ ବିଷୟ ପାଇଗଲି ଏବଂ ପ୍ରକୃତ ସତ୍ୟ ବାସ୍ତବ କଥା ଉପରେ ଆଧାରିତ। ଏବଂ ପ୍ରତିବର୍ଷ ମୋର ସେ ମାଗାଜିନ୍ ଗୋଟେ ଲେଖା ଥାଏ, କାହିଁକିନା ସେ ମାଗାଜିନ୍ଟି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ ଏବଂ ଜଗନ୍ନାଥ ରଥରେ ଲାଗେ। ତେଣୁ ଜଗନ୍ନାଥଙ୍କ ପରମ ସୌଭାଗ୍ୟ ଏବଂ ଜଗନ୍ନାଥଙ୍କ ଲୀଳା, କାଳିଆର ଲୀଳା ନ ହୋଇଥିଲେ ଏ ଜିନିଷ ଘଟିନଥାନ୍ତା। ତେଣୁ ଅନ୍ତତଃ ପକ୍ଷେ ମୁଁ ସେଥିପାଇଁ ଠାକୁରଙ୍କ ପାଖରେ ଏତିକି କୃତଜ୍ଞ ଯେ କାଳିଆ ଲୀଳା ସବୁ ସମୟରେ ସେ କେଉଁଠି ନା କେଉଁଠି ଦେଖେଇଦେବ, ସେ ଆଗପଟେ ହେଉ ବା ପଛପଟେ ହେଉ। ତେଣୁ ଜଗନ୍ନାଥକୁ ଛାଡ଼ିକିରି ଆମର ଗତି ନାହିଁ, ମୁକ୍ତି ନାହିଁ, ଚିନ୍ତା ନାହିଁ, ଚେତନା ନାହିଁ। ତେଣୁ ଆପଣଙ୍କର ଯେଉଁ ନିର୍ଭୀକ ବିଚାର ସୁଦୂର ପ୍ରସାରୀ ହେଉ ଏବଂ ଆପଣମାନେ ଯେଉଁ ଭଳିଆ ଭାବରେ ସ୍ପଷ୍ଟ ଭାବରେ ଲୋକମାନଙ୍କର ସାକ୍ଷାତକାର ନେଉଛନ୍ତି ଏବଂ ସମାଜକୁ କିଛି ଦିଗ୍ଦର୍ଶନ ଦେଉଛନ୍ତି, ସେଥିପାଇଁ ମୁଁ ନିର୍ଭୀକ ବିଚାରର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ସାଧୁବାଦ ଜଣାଇବି। ଏବଂ ଯେଉଁ ଦର୍ଶକମାନେ, ଯେଉଁ ପାଠକମାନେ, ଯେଉଁ ଶ୍ରୋତାମାନେ ଆକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଆଉ ଥରେ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆଶା କରିବି ସେମାନେ ଚେଷ୍ଟା ଜାରି ରଖନ୍ତୁ ଏବଂ ସେମାନଙ୍କର ପ୍ରଚେଷ୍ଟା ବଳରେ ସେମାନେ ନିଶ୍ଚିତ ଭାବରେ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହେଇକରି ସମାଜ କିଛି କିଛି କରିପାରିବେ, ସମାଜ ପାଇଁ ସେମାନେ ବୋଝ ହେବେନି। ସେଇ ଧାରଣାଟା ଯଦି ରଖିପାରିବେ, ତାହେଲେ ଅନ୍ତତଃ ପକ୍ଷେ ଏ ସମାଜର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଜାତିର ଉନ୍ନତି ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣଙ୍କୁ ପ୍ରଣାମ। ଏବଂ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ ନିର୍ଭୀକ ବିଚାରରେ। ନମସ୍କାର।